ଗୋଟେ ବାଇକ୍ ପ୍ରାଇସ୍, ବାଇକ୍ ଛାଡିଦିଅ ଭାଇ, ଗୋଟେ ସ୍କୁଟି ପ୍ରାଇସ୍ ରେ ବି ଆପଣ ମାନେ ନେଇକି ଯିବେ ଗୋଟେ ଆଉ
ସ୍କୁଟି ବି ନୁହଁ। ଗୋଟେ ଆଇଫୋନ ୟାଠୁ ଅଧିକ ରେଟ୍ ରହୁଛି।
ଅଧିକ ରେଟ୍ ରହୁଛି, ନାଇଁ କି?
ଟାୟାର ଗୁଡା ଦେଖନ୍ତୁ, ଆପଣଙ୍କ ପୁରା କମ୍ପାନୀ ଟାୟାର, ଆଜି ପର୍ଯ୍ୟନ୍ତ ଚେଞ୍ଜ ବି ହେଇନି, ଦେଖି ଦିଅନ୍ତୁ। ମାଇଲେଜ ପୁରା ଗ୍ୟାରେଣ୍ଟି ଦଉଛି ବାଲା ଯେ 23-24 ରୁ କମିବନି mileage।
କମିବନି ଆଁ?
ପୁରା ଗ୍ୟାରେଣ୍ଟି। ଆପଣ ଚେକ୍ କରନ୍ତୁ, ତାପରେ ମତେ ପଇସା ଦେବେ।
ପଇସା ଦେବେ, ନାଇଁ କି?
ଯାହାକୁ ଯାହାକୁ ଆପଣ ଡାକିବେ ଡାକନ୍ତୁ, ଯେମିତି ଆପଣ ଗାଡି ଚେକ୍ କରିବା କରନ୍ତୁ, ଭିତରେ ପଶିଯାଆନ୍ତୁ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ସ୍କର୍ପିଓ ଗାଡି ନେବେ କିନ୍ତୁ ମାତ୍ର 4.5 ଲକ୍ଷ ଟଙ୍କା।
ଆପଣ କରି ନେଇପାରିବେ। ଫୋନ ପେ ରେ ପଇସା ଦେବେ, କେତେ ଓନରସିପ କରିକି ପଳେଇବେ।
ଓନରସିପ କରିକି ପଳେଇ, ମାନେ ଅଣ୍ଡର ଲକ୍ଷ ଭିତରେ।
92।
92।
92।
ଆସିଲା ପରେ ଆଉ କଣ ଟିକେ କରିବନି?
ଦେଖିବା, ଆପଣ ଯିବା ଆସିବା ଖର୍ଚ୍ଚ ଦେଇଦେବି ଆଉ।
ତେଲ ଖର୍ଚ୍ଚଟା।
ତେଲ ଖର୍ଚ୍ଚ ଦେଇଦେବି। ତା ସହିତ ଆପଣ ଖାଇବା ପିଇବା ଖର୍ଚ୍ଚ ବି ମଧ୍ୟ ଦେଇଦେବି।
ଦେଇଦେବେ, ନାଇଁ କି?
ଆପଣ ଡିଜେଲ ରେ।
ଡିଜେଲ ରେ ମଧ୍ୟ ପାଇଯିବେ, ନାଇଁ କି?
ଡିଜେଲ।
ମାନେ ପୁରା ଛାତ ପୁରା ସ୍ଲୋ ମୋସନ ରେ ଖୋଲୁଛି ଭାଇ ଯଦି।
ଏଟା କେତେ ଚାଲିଥିବ ଆପଣ ଭାବୁଥିବେ?
ଯାହାହେଲେ କେତେ ସେ 70-80 ହଜାର।
ମାତ୍ର 25,000 ଚାଲିଛି। ଗୋଟେ ସିନିୟର ସିଟିଜେନ ଡ୍ରାଇଭିଂ ଗାଡି ଥିଲା, 25,000 ଚାଲିଛି। ମାନେ ଗାଡି ଏବେ ବି ଶୋରୁମ ରେ ସର୍ଭିସ ହେଇଛି ଗାଡି। ଆପଣ ଚାହିଁଲେ ହିଷ୍ଟ୍ରି ବି ଚେକ୍ କରିପାରିବେ।
ଗାଡି ମାନେ କଣ୍ଡିସନ ଭାଇ ଭଲ ଅଛି?
ଇଞ୍ଜିନ ଅଏଲ ବି ଚେଞ୍ଜ କରିଦେବି, ଆଉ କଣ କରିବି?
ଆଉ କିଛି ହାଫ ଟୁ ବି ଆହୁରି କମ ରେଟ ରେ ନେଇକି ଯାଇପାରିବେ।
ଆଉ କିଛି କରିବା ନାହିଁ। 10 ଲକ୍ଷ ତଳକୁ।
ତଳକୁ ତାଉ, ନାଇଁ କି? ମୁଁ ଗୋଟେ କୋଶ୍ଚିନ୍ କରିବି, ମାନେ ଏଇଟା ଭାଇମାନଙ୍କର ବି କୋଶ୍ଚିନ୍ ଆସିବ କି ସେଥିପାଇଁ ବୋଲି ମୁଁ ଭାଇମାନଙ୍କ ତରଫରୁ ମୁଁ କରିଦଉଛି କି କହିବେ କଣ, ଆପଣଙ୍କ ପାଖରେ ଯେତେ ବି ଗାଡି ଅଛି ସବୁ ଯାକ କହୁଛ କଣ ଭାଇ ଭଲ ଗାଡି ନାଇଁ ଭାଇ, A1 condition ଗାଡି। ତ ମାନେ ଗାଡି ମାନେ କଲେକ୍ସନ ମାନେ କେମିତି କଣ ସବୁ ମାନେ?
ଆକ୍ଚୁଆଲି ଦେଖନ୍ତୁ,
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆମର ହାଇୱେ ହ୍ୱିଲ୍ସ ରେ। ଆଉ ହାଇୱେ ହ୍ୱିଲ୍ସ ରେ ଆଜି ଆପଣମାନେ ଦେଖିବେ, ମାନେ ଆପଣମାନଙ୍କ ବଜେଟ ହିସାବରେ ତ ଗାଡି ଦେଖିବେ ଆଉ ନ୍ୟୁ ନ୍ୟୁ କଲେକ୍ସନ ମଧ୍ୟ ଦେଖିବାକୁ ପାଇବେ। ତ ସବୁ ଡିଟେଲ ପାଇଲେ ଆମକୁ ଭାଇକୁ ତ welcome କରିବାକୁ ପଡେ। ଭାଇ ସବୁ ଡିଟେଲ ଦେବେ, ତ ଭାଇକୁ ଆମେ welcome କରିବା। ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ଆପଣ କେମିତି ଅଛନ୍ତି?
ବହୁତ ହି ଭଲ ଅଛି ଭାଇ।
ବହୁତ ବଢିଆ ଅଛି। ବହୁତ ଦିନ ପରେ ବାଲାଜୀ ଆସିଲ।
ଆଜ୍ଞା ଭାଇ।
Welcome.
ଆଉ ଯଦି କହିବା, ବହୁତ ଦିନ ପରେ ଏଥିପାଇଁ ଭାଇ ଆସିଲି, ଭାଇମାନେ କହୁଥିଲେ ଯେ ଭାଇ ଆମକୁ ଭଲ ଗାଡି ଦରକାର। ମୁଁ କହିଲି ଭଲ ଗାଡି ହେଲା ହାଇୱେ ହ୍ୱିଲ୍ସ ହିଁ ଯିବାକୁ ପଡିବ।
ଆଜି ହାଇୱେ ହ୍ୱିଲ୍ସ ରେ ମାନେ ଖାଲି ମାନେ ବଜେଟ ଫ୍ରେଣ୍ଡଲି ଗାଡି ଦେଖିବା।
ବଜେଟ ଫ୍ରେଣ୍ଡଲି ସବୁ ଦେଖିବା।
ଖାଲି ଆଉ 10 ଲକ୍ଷ ଉପରକୁ ଆମ ପାଖରେ ଗାଡି ନାହିଁ।
ନାଇଁ।
10 ଲକ୍ଷ ତଳେ। ସବୁ ଗାଡି 10 ଲକ୍ଷ ତଳେ।
ତଳେ ସବୁ, ନାଇଁ କି?
ଆଉ ଏମିତି ବି ଗାଡି ଦେଖିବା ଯୋଉଟା ଫୋନ ପେ ରେ ବି ଟ୍ରାଞ୍ଜାକ୍ସନ କରି ତମେ ନେଇ ପଳେଇବ।
ନେଇକି ପଳେଇବ, ନାଇଁ କି?
ଆଟ ଏ ଟାଇମ ଓନରସିପ କରିକି।
କରିକି ଫୋନ ପେ ରେ।
ଫୋନ ପେ ରେ। ହଁ।
ଆଉ ମାନେ କ୍ୟାଶ ର କଥାବାର୍ତ୍ତା ଆସିବନି।
କିଛି ଦରକାର ନାହିଁ। ଫୋନ ପେ କରିବ, ଗାଡି ନେଇ ପଳେଇବ। ପୁରା ଓନରସିପ କରି ନେଇ ପଳେଇବ।
ନେଇକି ଯିବେ। ହେଲେ ନବା ପାଇଁ ହେଲେ ଆସିବାକୁ ପଡିବ।
ଆସିବାକୁ ହେଲେ ପୁରା ତ ହାଇୱେ ରେ ଆସିବ ଆଉ।
ହାଇୱେ ହ୍ୱିଲ୍ସ।
ହାଇୱେ ହ୍ୱିଲ୍ସ ପୁରା ଷ୍ଟ୍ରେଟ ଆସିବ ତମାଣ୍ଡୋ ଛକ। ତମାଣ୍ଡୋ ଛକ ଉପରେ ପୁରା ଆମ ଶୋରୁମ। କୁଆଡେ ଭିତରେ ଉପରେ କୁଆଡେ ଯିବା ଦରକାର ନାହିଁ। ପୁରା ମେନ ରୋଡ ସାଇଡ ରେ Highway Wheels pre owned car showroom ଲେଖା ହେଇଛି। ଡାଇରେକ୍ଟ ପହଞ୍ଚି ପାରିବେ।
ଡାଇରେକ୍ଟ।
ନହେଲେ ନାହିଁ, ଡାଇରେକ୍ଟ ମ୍ୟାପ ମାରିଲେ ବି ଏଇଠି ଆପଣ ଡାଇରେକ୍ଟ ପହଞ୍ଚି ପାରିବେ। କ୍ୟାବ କଲେ ବି ଏଇଠି ବି ଡାଇରେକ୍ଟ ପହଞ୍ଚି ପାରିବେ। କିଛି ଅସୁବିଧା ହବନି ଆପଣଙ୍କୁ।
ପହଞ୍ଚି ପାରିବେ, କିଛି ଅସୁବିଧା ହବାର ନାହିଁ। ଯଦି ବି ନ ଜାଣି ପାରୁଛନ୍ତି, ନହେଲେ ଭାଇଙ୍କ ନମ୍ବରଟା ଦେଇ ଦଉଛି, ଆରାମସେ।
ଯଦି ମୋ ନମ୍ବର ବି ଆପଣ ନ ପାଉଛନ୍ତି, ଡାଇରେକ୍ଟ ବାଲାଜୀ ଭାଇକି ଫୋନ କରିକି ଆପଣ ଆସିପାରିବେ।
ଭାଇ, ସେ ଭୁଲ କରିବେନି ତ। ଠିକ ଅଛି, ଭାଇଙ୍କ ନମ୍ବର ବି ଦେଇ ଦେଇଛି, କଲ୍ କରିକି ଆରାମସେ ଭିଜିଟ ମଧ୍ୟ କରିବେ। ହେଲେ ଭାଇ, ଯଦି କହିବେ ଆଜି ମାନେ କମ ବଜେଟ, ଯେମିତି କହିଥିଲ କମ ବଜେଟ ଦବା ଗାଡି।
ପୁରା କମ ବଜେଟ କହିଲେ ଆଜି ଫୋନ ପେ ରେ ଟ୍ରାଞ୍ଜାକ୍ସନ କରିକି ଗାଡି ନେବେ, ପୁଣି ଓନରସିପ ଟ୍ରାନ୍ସଫର କରିକି।
କରିକି ଦବା ହେଲା। ତ ଦବା ଯଦି, ତ ପ୍ରଥମେ ଆମ ପାଖରେ ରହିଛି ଗୋଟେ ଆଇଟେନ ଗାଡି ଅଛି।
i10।
ହେଲେ କେବେକା ଅଛି କହିଲେ ଏଟା?
ଏଇଟା ରହିବ 2009 ଲାଷ୍ଟ ଗାଡି। ଆରଆର ହେଇଯାଇଛି ଗାଡିର। ଆରଆର ହେଇଯାଇଛି, 3 ବର୍ଷ 4 ବର୍ଷ ପର୍ଯ୍ୟନ୍ତ ଏ ଗାଡିର ଭ୍ୟାଲିଡ ଅଛି।
ଅଛି।
ଆପଣ ଚାହିଁଲେ ୟାକୁ ଆହୁରି ବି ଆରଆର କରିପାରିବେ 4 ବର୍ଷ ପରେ।
କରିପାରିବେ?
କିଛି ଆପଣ ଅସୁବିଧା ହବନି। ମୁଁ ଆପଣଙ୍କୁ ଗୋଟେ ବଢିଆ ରେଟରେ ଦେବି। 1,20,000 ଟଙ୍କା ମାତ୍ର।
ଲକ୍ଷେ କୋଡିଏ?
ମାତ୍ର 1,20,000।
ଆସିଲା ପରେ ଆଉ କଣ ଟିକେ କରିବନି?
ଦେଖିବା, ଆପଣ ଯିବା ଆସିବା ଖର୍ଚ୍ଚ ଦେଇଦେବି ଆଉ।
ତେଲ ଖର୍ଚ୍ଚଟା।
ତେଲ ଖର୍ଚ୍ଚ ଦେଇଦେବି। ତା ସହିତ ଆପଣ ଖାଇବା ପିଇବା ଖର୍ଚ୍ଚ ବି ମଧ୍ୟ ଦେଇଦେବି।
ଦେଇଦେବେ, ନାଇଁ କି?
ହଁ।
ଆଉ ଓନରସିପ ଫୋନରସିପ ସବୁ କରିକି ଦେବେ?
ସବୁ କରିକି।
ସବୁ କରିକି ଦେବେ, ନାଇଁ କି?
କହିଲି ବା ଗାଡି ଦେବି ମାନେ ସବୁ କରିକି, ଭୋଜି ଭାତ କରିକି ଦେଇକି ଛାଡ଼ିବି।
ଭୋଜି ଭାତ କରିକି, ମାନେ ଟୋଟାଲି ଭାଇ ପୁରା ଆପଣ ମାନେ ଗାଡି ନେବେ ଆଉ ଜମା ଆପଣ ଟେନସନ ନବାର ନାହିଁ କି ଭାଇ ଗାଡି ମାନେ କଣ୍ଡିସନ ଭାଇ ଭଲ ଅଛି?
ଇଞ୍ଜିନ ଅଏଲ ବି ଚେଞ୍ଜ କରିଦେବି, ଆଉ କଣ କରିବି?
ଆଉ କିଛି
ଆଉ କିଛି କରିବା ନାହିଁ, ଏତିକି ଜିନିଷ କରିକି ଦେଇଦେବି।
କରିକି ଦେଇଦେବେ, ନାଇଁ କି? ମେକାନିକ ଆଣି ଟିକେ ଚେକ୍ ଚାକ୍ କରିବା।
ଯାହାକୁ ଆଣୁଛନ୍ତି ଆଣନ୍ତୁ। କିଛି ଅବଜେକ୍ସନ ନାହିଁ। ଆପଣ ଶୋରୁମ ରୁ ପିଲା ଆଣନ୍ତୁ, ମୋର କିଛି ଅବଜେକ୍ସନ ନାହିଁ।
ଅବଜେକ୍ସନ ନାହିଁ, ନାଇଁ କି?
ଯାହାକୁ ଯାହାକୁ ଆପଣ ଡାକିବେ ଡାକନ୍ତୁ, ଯେମିତି ଆପଣ ଗାଡି ଚେକ୍ କରିବା କରନ୍ତୁ, ଭିତରେ ପଶିଯାଆନ୍ତୁ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ଆପଣ କରିକି ନେଇପାରିବେ।
ନେଇକି ଯିବେ। ମାନେ ଭାଇ, ଆକ୍ଚୁଆଲି ଦେଖନ୍ତୁ, ଭାଇ ଯୋଉ ଜିନିଷ କହିଲେ ବି ଆକ୍ଚୁଆଲି ସେଟା ସିନା ମଜାକ ୱେରେ କହିଲେ, କିନ୍ତୁ ଜିନିଷଟା ହଉଛି ଆକ୍ଚୁଆଲି ଟ୍ରୁ ଜିନିଷ କି ଯଦି ଜିନିଷ ହଉଛି କଣ କହିଲେ, ମାନେ ଆକ୍ଚୁଆଲି ଗାଡି ଗୋଟେ ଆପଣ ନେବେ ତ ଆପଣଙ୍କୁ ନିଜେ ଭେରିଫାଇ କରିବା, ମାନେ ଲକ୍ଷେ ଟଙ୍କା ବି ଛୋଟ ଆମାଉଣ୍ଟ ନୁହଁ। ଯଦି ବି ଆପଣ ମାନେ ଗୋଟେ ଗାଡି ନେଇକି ଯାଉଛନ୍ତି, ଗାଡିକୁ ଭଲସେ ଚେକ୍ କରିବେ, ପେପର ଫେପର ସବୁ ଜିନିଷ ଅପଡେଟ କରିବେ ଗାଡି, ତାପରେ ଆପଣ ମାନେ ନେଇକି ଯିବେ। ଗୋଟେ ବାଇକ୍ ପ୍ରାଇସ୍, ବାଇକ୍ ଛାଡିଦିଅ ଭାଇ, ଗୋଟେ ସ୍କୁଟି ପ୍ରାଇସ ରେ ବି ଆପଣ ମାନେ ନେଇକି ଯିବେ ଗୋଟେ ଆଉ
ସ୍କୁଟି ବି ନୁହଁ। ଗୋଟେ ଆଇଫୋନ ୟାଠୁ ଅଧିକ ରେଟ୍ ରହୁଛି।
ଅଧିକ ରେଟ୍ ରହୁଛି, ନାଇଁ କି?
ବର୍ତ୍ତମାନ।
ମାନେ ସେଇ ପ୍ରାଇସ ରେ ବି ଆପଣ ମାନେ ନେଇକି ଯିବେ ଗୋଟେ କାର।
କାର।
ଭାଇ, ଯଦି ଏଇଟା ଦେଲେ ତାଠୁ କମ ପଇସାରେ ଗାଡି ଦରକାର।
ତାଠୁ କମ ପଇସା ଦେବି।
ଦବ ତ?
ନିଅ।
ଦବା ତ ଆଉ, ନାଇଁ କି?
ଗୋଟେ 2009ର ଗାଡି। 3 ବର୍ଷ ଆହୁରି ଆର ଅଛି ଭ୍ୟାଲିଡିଟି। 3 ବର୍ଷ କଣ, 3, 3.5 ବର୍ଷ ଭଳିଆ ଭ୍ୟାଲିଡିଟି ଅଛି। ଗାଡି ବାଲାଜୀ, ଏଟା କେତେ ଚାଲିଥିବ ଆପଣ ଭାବୁଥିବେ?
ଯାହାହେଲେ କେତେ ସେ 70-80 ହଜାର।
ମାତ୍ର 25,000 ଚାଲିଛି। ଗୋଟେ ସିନିୟର ସିଟିଜେନ ଡ୍ରାଇଭିଂ ଗାଡି ଥିଲା।
ମାନେ ସତରେ ନା?
25,000 ଚାଲିଛି। ମାନେ ଗାଡି ଏବେ ବି ସୋରୁମ ରେ ସର୍ଭିସ ହେଇଛି ଗାଡି। ଆପଣ ଚାହିଁଲେ ହିଷ୍ଟ୍ରି ବି ଚେକ୍ କରିପାରିବେ।
ଚେକ୍ କରିପାରିବେ।
ମୁଁ ଏଟା ସୋରୁମ ରୁ ବି ଆଣିଛି ଗାଡି, ମୁଁ ଆପଣଙ୍କୁ କାହିଁ ଲୁଚେଇବି? ଏଟା ସୋରୁମ ରୁ ଗାଡି ଆଣିଛି। ଏଟା ଏବେ ବି ମାନେ ହିଷ୍ଟ୍ରି ବି ଆପଣ ସୋରୁମ ରେ ପାଇଯିବେ। ଗାଡି ମାତ୍ର 25,000 ଚାଲିଛି। ଦେଖନ୍ତୁ, ଟାୟାର ଗୁଡା ଦେଖନ୍ତୁ, ଆପଣଙ୍କ ପୁରା କମ୍ପାନୀ ଟାୟାର, ଆଜି ପର୍ଯ୍ୟନ୍ତ ଚେଞ୍ଜ ବି ହେଇନି, ଦେଖି ଦିଅନ୍ତୁ।
Change 25,000, ନାଇଁ କି?
25,000। 25,000 ଚାଲିଛି।
ମାନେ ଭାଇ ଦେଖନ୍ତୁ, ଏଇଭଳି କଣ୍ଡିସନ ରେ ଗୋଟେ ମାନେ ଛୋଟ ଗାଡି ସିନା, ଆପଣ ମାନେ ଦେଖିପାରୁଥିବେ କୋଉ ଭଳି ଭାବରେ ଗାଡି ମେଣ୍ଟେନ ହେଇକି ରହିଛି। ମାନେ ଏମିତିକା ଗାଡି ଭାଇ ମାନଙ୍କର ବହୁତ ସ୍ୱପ୍ନ ଥାଏ।
ଗୋଟେ ସିନିୟର ସିଟିଜେନ ଡ୍ରାଇଭିଂ ଗାଡି ଥିଲା। ଖାଲି ସେ ଟିକେ ଟିକେ ଏଠି ଘଷିଛନ୍ତି, ଦେଖନ୍ତୁ। ଏଠି ଅଛି କ୍ୟାମେରା, ଆପଣ ଟିକେ ଦେଖେଇଲେ ଆମେ ଦେଖିଦବା। ଦେଖନ୍ତୁ, ଟିକେ ଟିକେ ଅଛି।
ଯୋଉଟାକ ଅଛି ଓଟାକ original।
ଆମେ ଛାଡି ଦେଇଛୁ। ଆମେ ଛାଡି ଦେଇଛୁ। କୋଉଠି ଗାଡି ଡେଣ୍ଟ ପେଣ୍ଟ ଟଚ ଅପ୍ କିଛି ନାହିଁ। ଆସନ୍ତୁ, ଆପଣ ନିଜେ ଫିଜିକାଲି ଆସିଲେ ଲୋକ ଜାଣିପାରିବେ। କୋଉଠି ଟଚ ଅପ୍ ନାହିଁ, କୋଉଠି ବଡି ରଷ୍ଟ ନାହିଁ, କୋଉଠି ଦାଗ ନାହିଁ। ଫାଷ୍ଟ ଓନର ଗାଡି ଆପଣ ପାଇବେ। 3 ବର୍ଷ ଆପଣଙ୍କର ରହିବ ଏଥିରେ ଆହୁରି, ମାନେ ଆର ରହିବ। ଆପଣ 3 ବର୍ଷ ବାଦ ବି ଆକୁ ପୁଣି ଆଉଥରେ କରିପାରିବେ।
ମାନେ registration ହେଇପାରିବ।
କରିପାରିବେ। ଏଇ ଗାଡିରେ ଆପଣଙ୍କର ଫାଷ୍ଟ ପାର୍ଟି ଇନ୍ସୁରାନ୍ସ। 80,000 ଟଙ୍କାର ଗାଡିର ବର୍ତ୍ତମାନ ଆଇଡିଭି ଭ୍ୟାଲୁ ଅଛି ଆହୁରି 9 ମାସ ପାଇଁ। ଏ ଗାଡିରେ କିଏ ଆଇଡି ଭ୍ୟାଲୁ ମତେ ନିଏ କୁହନ୍ତୁ? 80,000 ଟଙ୍କା ଗାଡିରେ ଆଇଡି ଭ୍ୟାଲୁ ଅଛି। 9 ମାସ ପାଇଁ ଆପଣ ନେଇପାରିବେ। ଗାଡି ଗୋଟେ ଛୋଟିଆ ପ୍ରାଇସ୍ ମୁଁ ରଖିଛି, 92,000।
92,000।
92,000 ମୁଁ ଆପଣଙ୍କୁ ଓନରସିପ କରିକି ଦେଇଦେବି।
କରିକି ଦେବେ।
କରିକି।
ନାଇଁ କି? ମାନେ ଭାଇ ଦେଖିଲେ, ସେଇଟା ଲକ୍ଷେ 20ରେ ଦେଖିଲେ, ତାଠୁ ଯଦି କମ ର ଦରକାର ଅଛି, ଆମେ ଦବା ଗୋଟେ 90, 92।
92।
କମ, 92 କମ କରିବା, ରାଉଣ୍ଡ କରିଦଉନ ଟୋଟାଲ ତ ଆଉ।
2000 ଟଙ୍କାଟା ମୁଁ କଣ ହାତରୁ ଦେବି, ସେଇ ପଇସା ଆପଣଙ୍କୁ ଦେଇଦେବି।
ମାନେ 92,000 ରେ ବି ଆପଣ ମାନେ ନେଇକି ଯିବେ ଗୋଟେ ମାନେ ଅଲ୍ଟୋ, ମାନେ ଏଲଏକ୍ସଆଇ ଆପଣ ମାନେ ନେଇକି ଯିବେ।
ଏଲଏକ୍ସଆଇ, ମାନେ ପାୱାର ଷ୍ଟିୟରିଂ, ତା ସହିତ ଫାଷ୍ଟ ଓନର।
ଫାଷ୍ଟ ଓନର, ନାଇଁ କି? ଆଉ ଗାଡି
ବଢିଆ ଅଛି ଗାଡିଟା। ଆକ୍ଚୁଆଲି ଗୋଟେ ମାନେ ଆପଣ ଗୋଟେ ପ୍ରାଇମେରୀ ଗାଡି ତ ଆପଣ ଥିବ, ଗୋଟେ ସେକେଣ୍ଡାରୀ ଗାଡି ଯଦି ଖୋଜୁଛନ୍ତି, ଏଇ ପାଖାପାଖି ଯିବା ଆସିବା ପାଇଁ କି ଶିଖିବା ପାଇଁ, ଗୋଟେ ବଢିଆ ଗାଡିଟା ଏଇଟା।
ଭଲ ଗାଡି ରହିବ, ନାଇଁ
ଆଉ ମାନେ ମୁଁ କହୁନି ଆମ ଗାଡିଟା କେବଳ ଭଲ। ଆପଣ ଫିଜିକାଲି ଆସନ୍ତୁ, ଗୋଟେ ମେକାନିକ ବି ନେଇକି ଆସନ୍ତୁ, ସେ ବି ଆପଣଙ୍କୁ କହିବେ, ମୁଁ କିଛି କହିବି, ସେମାନେ କହିବେ।
କହିବେ। ନାଇଁ, ଆକ୍ଚୁଆଲି ଜିନିଷ କଣ କଲେ, ନିଜେ ଭାଇ ଫିଜିକାଲି ଯୋଉ ପର୍ଯ୍ୟନ୍ତ ନ ଦେଖିଛନ୍ତି, ସେ ପର୍ଯ୍ୟନ୍ତ ମାନେ ନ ଦେଖିଲା ଜିନିଷ କେହି ବି ବିଶ୍ୱାସ କରିବେ।
ବିଶ୍ୱାସ କରିବେ। ବଢିଆ ଅଛି ଏଇ ଗାଡିଟା ବାଲାଜୀ, ଆପଣ ବିଶ୍ୱାସ କରିବେନି, ବହୁତ ବଢିଆ। ଯିଏ ବି ନବ ମାନେ ଖୁସିରେ ନା 2-3 ବର୍ଷ, 5 ବର୍ଷ ଆରାମସେ ଚଲେଇବ ଗାଡି।
ମାନେ ଆକ୍ଚୁଆଲି ଗାଡି ଯେତେବେଳେ ସାଇଡ ହଉଥିଲା, ସେତେବେଳେ ମାନେ ଗାଡି ଯେତେବେଳେ ସାଇଜ ହେଲା, ସେତେବେଳେ ଦେଖିଲା ବେଳକୁ ଆପଣ ମାନେ ସାଉଣ୍ଡ ବି ଶୁଣିବା ପୁରା ସ୍ମୁଥ ସାଉଣ୍ଡ।
ବଢିଆ ଅଛି ଗାଡିଟା। ସିରିୟସଲି ଗାଡିଟା କିନ୍ତୁ ବହୁତ ବଢିଆ ଅଛି। ଥରେ ଆସି ଦେଖନ୍ତୁ। ମୋ ଏତିକି ଅନୁରୋଧ, ଆପଣ ଥରେ ଗାଡି ଦେଖନ୍ତୁ। ଆମ ପାଖରେ ଯେତେ କମ ବଜେଟ, ଆହୁରି ଆଗକୁ ମୁଁ ଦେଖଉଛି ବାଲାଜୀ ଭାଇ, ଆହୁରି ଗାଡି ଆପଣ ଦେଖିବେ।
ଦେଖିବା, ନାଇଁ କି? ତ ତା ପୂର୍ବରୁ ଛୋଟ ଗାଡି ବହୁତ ଦେଖିଦେଲେ, ତାପରେ ଟିକେ ବଡ ଗାଡି ମଧ୍ୟ ଟିକେ ଦେଖିବା।
ବଡ ଗାଡି ଦେଖିବା।
ବଡ ଗାଡି ଆମ ପାଖରେ ରହିଛି, ତାର ଟିକେ ଉପରକୁ ପଳେଇ ଆସେ, ଆମ ପାଖରେ ରହିଛି ସ୍ୱିଫ୍ଟ ରହିଛି।
ସ୍ୱିଫ୍ଟ ରହିବ।
ଏଇଟା କେବେକା ରହିଛି?
ଏଇଟା ରହିବ 2015 ଲାଷ୍ଟର। ଏଇଟା ବ୍ଲାକ୍ କଲର ନୁହେଁ, ମେ ବି କ୍ୟାମେରା ବ୍ଲାକ୍ କଲର ଦେଖାଯାଉଥିବ, ଏଇଟା ଭାয়োଲେଟ କଲର।
ଭାয়োଲେଟ।
ବାଇଗଣୀ କଲର ଗାଡି। ଫାଷ୍ଟ ଓନର ଗାଡି ଆପଣ ପାଇଯିବେ। ମାତ୍ର 40,000 ଭଳିଆ ଗାଡି ରନିଂ ଥିବ, ସୋରୁମ ହିଷ୍ଟ୍ରି ଥିବ। 40,000 ଭଳିଆ ଗାଡି ରନିଂ ହେଇଛି। ଗାଡି ଆମେ ରେଟ୍ ରଖିଛୁ ବହୁତ କମ ପ୍ରାଇସ୍, ମାତ୍ର 3,70,000 ଟଙ୍କା।
3 ଲକ୍ଷ 70।
70,000 ଟଙ୍କା ଡାଉନ ପେମେଣ୍ଟ ଦେଇକି 3 ଲକ୍ଷ ଟଙ୍କା ଫାଇନାନ୍ସ କରନ୍ତୁ 5 ବର୍ଷ ପାଇଁ।
5 ବର୍ଷ ପାଇଁ।
5 ବର୍ଷ।
ଆଉ ଭାଇ, ଯଦି କହିବା ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ରହିବ ଆପଣ।
ମାଇଲେଜ?
ମାଇଲେଜ ବଢିଆ ରହିବ, ପାଖାପାଖି 17-18 ଭଳିଆ ମାଇଲେଜ ଦବ। ମେଣ୍ଟେନାନ୍ସ ଫ୍ରି ଗାଡି, ସ୍ୱିଫ୍ଟ ର ଭିଏକ୍ସଆଇ ମଡେଲ। ଆଉ ଆପଣ ଜାଣିଛନ୍ତି, ସ୍ୱିଫ୍ଟ ର କୌଣସି ମାନେ କହିବା ଦରକାର ନାହିଁ ମାନେ ଗାଡି ବିଷୟରେ। ଆଉ ତାପରେ ଏଇ ଗାଡିଟା ବି କୋଉଠି ମାଡ଼ ନାହିଁ, ଆକ୍ସିଡେଣ୍ଟ ନାହିଁ, ଡେଣ୍ଟ ନାହିଁ, ପେଣ୍ଟ ନାହିଁ। ୟାର ସୋରୁମ ହିଷ୍ଟ୍ରି ବି ପାଇଯିବେ। କିଛି ଅସୁବିଧା ନାହିଁ। ଆପଣ ଯାଆନ୍ତୁ, ଗୋଟେ ଭଲ ବଜେଟ ର, କମ ବଜେଟ ଗୋଟେ ଭଲ ଗାଡିଟେ ଖୋଜୁଛନ୍ତି, ବଢିଆ ହବ ଆପଣ ଫ୍ୟାମିଲି ଗାଡିଟା। ବଢିଆ ଗାଡି।
ଭଲ ରହିବ। ମାନେ ଗୋଟେ ଯଦି ପସନ୍ଦ, ମାନେ ଚଏସେବୁଲ କଲର ଅଛି, ଚଏସେବୁଲ ଗାଡି ମଧ୍ୟ ରହିଛି। ତା ସହିତ ଗାଡି ଭାଇ, ମାନେ ସୁଇଫ୍ଟ ଗାଡି ଆପଣ ମାନେ ଡିମାଣ୍ଡ ରୁହେ ମ୍ୟାକ୍ସିମମ୍ କି ଭାଇ ଗୋଟେ କମ୍ଫର୍ଟ ଅନୁସାରେ ଯଦି ଯାଉଛନ୍ତି, ଛୋଟ ଗାଡି ହିସାବରେ କମ୍ଫର୍ଟ ଯାଉଛନ୍ତି, ତ ମ୍ୟାକ୍ସିମମ୍ ସୁଇଫ୍ଟ କୁ ଖୋଜୁଛନ୍ତି। ତ ଯଦି ଆପଣ ମାନେ ପ୍ରିଫର କରୁଛନ୍ତି, ମାତ୍ର 70,000 ବି ଭାଇ ଯଦି ଅଛି ପାଖରେ, ନେଇକି ଯାଇପାରିବେ।
5 ବର୍ଷ ପାଇଁ ଫାଇନାନ୍ସ କରି ନେବେ, 5 ବର୍ଷ।
ହେଇଯିବ, ନାଇଁ କି? ଠିକ ଅଛି, ତାପରେ ଆଉ ଟିକେ ଉପରକୁ ପଳେଇ ଆସିବା।
ପୁରା ଉପରୁ ପଳେଇବା।
ପୁରା ଉପରକୁ ଟିକେ ପଳେଇ ଆସିବା।
ଚାଲନ୍ତୁ, ଚାଲନ୍ତୁ।
ଆମ ପାଖରେ ରହିଛି ନ୍ୟୁ ଫେସଲିଫ୍ଟ ରେ ଭାଇ କ୍ରେଟା ରହିଛି ପୁଣି।
ଏଇଟା ରହିବ ପୁରା ଟପ୍।
ପୁରା ଟପ୍।
SX option, diesel.
Diesel ଅଛି।
Diesel।
ନାଇଁ କି? ମାନେ ଭାଇ, ଯୋଉଟା ଡ୍ରିମ୍ କ୍ରେଟାରେ ବ୍ଲାକ୍ କଲର, ସେ ବି ପୁଣି ଡିଜେଲ।
ପୁରା SX option ରହିବ ଆପଣଙ୍କର। ଏଥିରେ ପାନୋରାମିକ ସନରୁଫ ପାଇଯିବେ। ଏଇଟା ଆପଣଙ୍କର ପୁରା ବଡ ସନରୁଫ ପାଇଯିବେ। ମୁଁ ଆପଣଙ୍କୁ ଦେଖେଇ ଦଉଛି ପାନୋରାମିକ ସନରୁଫ।
ହଁ, ଆଉ ଯଦି କହିବା ମାନେ ଗାଡି ଆପଣ ମାନେ ଦେଖନ୍ତୁ, ମାନେ କୋଉ ଭଳି ଭାବରେ କଣ୍ଡିସନ ରହିଛି ଆପଣଙ୍କର। ଆଉ ଯଦି କହିବା ମାନେ ବ୍ଲାକ୍ କଲର ଯେହେତୁ ରହିଛି ଗାଡିର, ଆପଣ ମାନେ ଦେଖନ୍ତୁ, ମାନେ ପୁରା ସ୍କ୍ରାଚଲେସ୍ କଣ୍ଡିସନ ସହିତ।
ମାନେ ଗାଡି ପୁରା ପାନୋରାମିକ ସନରୁଫ।
ପାନାରୋମିକ ସନରୁଫ ସହିତ। ମାନେ ଦେଖ, ମିରର ଇଣ୍ଡିକେଟର ମିଳିଗଲା। ତା ସହିତ ଏପଟେ ଆସନ୍ତୁ, ଆପଣ ଇଣ୍ଟେରିୟର ବି ଟିକେ ଦେଖିବେ, ମାନେ କୋଉ ଭଳି କଣ୍ଡିସନ ରେ ଭାଇ ରହିଛି। ଇଣ୍ଟେରିୟର ବି ଗୋଟେ ଜବରଦସ୍ତ କଣ୍ଡିସନ ସହିତ ଆପଣ ମାନେ ପାଉଛନ୍ତି। ତାପରେ ଭାଇ ଯେମିତି କହିଲେ ପାନାରୋମିକ ସନରୁଫ, ମାନେ ଟୋଟାଲି ପୁରା ମାନେ ଆପଣ ଦେଖନ୍ତୁ, ମାନେ ପୁରା ବଡ ଛାତ ଭାଇ, ଖୋଲିଦେଲେ ପୁରା ଏକାଥରେ ମାନେ ପୁରା ଛାତ ଦେଖାଯିବ, ନାଇଁ କି? ସେଇଭଳି କଣ୍ଡିସନ ରେ ରହିଛି। ଆଉ ମାନେ କେତେ ପାଖାପାଖି ରନିଂ ହେଇଥିବ ଭାଇ ଏଇଟା ଆପ୍ରୋକ୍ସ?
ଦେଖିବେ, ଏଇଟା 80,000 ଚାଲିଛି ଗାଡି। ଆପଣଙ୍କର ମାନେ ପୁରା ଟପ୍ ଏଣ୍ଡ ମଡେଲ ଆପଣଙ୍କର। ତା ସହିତ ଆପଣଙ୍କର ଏଥିରେ ପାଇଯିବେ ଆପଣ ଡିଜେଲ ରେ।
ଡିଜେଲ ରେ ମଧ୍ୟ ପାଇଯିବେ, ନାଇଁ କି?
ଡିଜେଲ।
ମାନେ ପୁରା ଛାତ ପୁରା ସ୍ଲୋ ମୋସନ ରେ ଖୋଲୁଛି ଭାଇ। ଯଦି ଆପଣ ମାନେ ଚାହୁଁଛନ୍ତି ଗୋଟେ ପିକନିକ ସିଜନ ରେ ଭାଇ ସନରୁଫ ଗାଡି, ପୁଣି ହାଇଟ ଗାଡି ଭାଇ, କ୍ରେଟା ଗାଡି ଯଦି ଚାହୁଁଛନ୍ତି, ପୁଣି ସନରୁଫ ବାଲା।
ପୁରା ପାନୋରାମିକ ସନରୁଫ ସହିତ। ମାନେ ଆରାମସେ ଆପଣ ବାହାରିକି ଆପଣ ଫଟୋ ସୁଟ କରିପାରିବେ ସବୁ। ତାପରେ ମୁନରୁଫ ବି ଆପଣ ଏଟା ଖୋଲିକି ବି ଆପଣ ଚଲେଇ ପାରିବେ।
ଚଲେଇ ପାରିବେ, କିଛି
ବହୁତ ବଢିଆ ଅଛି ଗାଡି, ବହୁତ ବଢିଆ ଅଛି। ଡିଜେଲ ମାଇଲେଜ ଆପଣଙ୍କୁ ପାଖାପାଖି 17-18 ଭଳିଆ ମାଇଲେଜ ଦବ। ଗୋଟେ ଏତେ ବଡ ଗାଡି 17-18 ମାଇଲେଜ ଦବ ମାନେ ବହୁତ
ବହୁତ ଅଧିକା, ନାଇଁ କି? ଆଉ ଯଦି କହିବା ଭାଇ, ପାଖାପାଖି ଆମର ଇଏ ପ୍ରାଇସିଂ ଯଦି ଉପରକୁ ଯିବା, ନୂଆଟା କେତେ କଣ ପାଖାପାଖି ପଡୁଥିବ?
ପ୍ରାଇସ୍ ଗୋଟେ ଚ୍ୟାଲେଞ୍ଜିଂ ପ୍ରାଇସ୍ ଅଛି ଦେବେ ଏ ଗାଡି। ହଁ, ଏ ଗାଡି ଆଜି ଗୋଟେ ଚ୍ୟାଲେଞ୍ଜିଂ ପ୍ରାଇସ୍ ରେ ଆସିବ। ପ୍ରାଇସ୍ ରହିବ, ଶୁଣନ୍ତୁ, କଣ ଡିଲର ବିକୁଛନ୍ତି ସେ ଅଲଗା କଥା। ମୁଁ ଆପଣ ଗୋଟେ ଚ୍ୟାଲେଞ୍ଜିଂ ପ୍ରାଇସ୍ ରହିବ। ମାତ୍ର ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍।
ଦବା ତ? ଦେଖିବା।
କେହି ବି ଡିଲର ଆପଣଙ୍କୁ 2021 ର ଗାଡି, ଫାଷ୍ଟ ଓନର ଗାଡି, ଡିଜେଲ, ଅଟୋମେଟିକ, ତା ସହିତ ପାନୋରାମିକ ସନରୁଫ, ପୁରା ଟପ୍ ଏଣ୍ଡ, 10,30,000 ଟଙ୍କା କେହି ଦେବେନି।
ଦେବେନି।
ମୁଁ ଆପଣଙ୍କୁ ଦଉଛି 10 ଲକ୍ଷ 30 ହଜାର।
ଦିଆହବ।
ତା ବାଦ ନେଗୋସିଏସନ ହବ।
ତା ବାଦେ।
ନେଗୋସିଏସନ।
ଦରକାର ପଡିଲେ ଭାଇ ଆମେ ଅଣ୍ଡର 10 ଲକ୍ଷର ଦବା।
10 ଲକ୍ଷ ଦେବି।
ଦବା ତ?
ଦେବି।
ପୁରା ଫାଇନାଲ କରିବା?
ପୁରା ଫାଇନାଲ।
ଫାଇନାଲ କରିବା ଭାଇ, ମାନେ 10 ଲକ୍ଷ ଉପରେ ଆଉ କଥାବାର୍ତ୍ତା ନାହିଁ, 10 ଲକ୍ଷ ତଳେ।
9,99,000।
9,99,000।
ସେଥିରୁ ବି ଡିସକାଉଣ୍ଟ ଦେବି।
ସେଥିରୁ ବି ଡିସକାଉଣ୍ଟ ଦବା ଆଜ୍ଞା।
କେହି ବି ଆପଣ ଦେବେନି। କହିଦଉଛି, ଓଡିଶା ଭିତରେ ଆପଣଙ୍କୁ 2021 ର ଗାଡି, ଡିଜେଲ ଅଟୋମେଟିକ, କେହି ଆପଣଙ୍କୁ ଏ ପ୍ରାଇସ ଦେବେନି।
ଭାଇ, ନୂଆଟା କେତେ, 17 ପାଖାପାଖି ପଡୁଛି?
ନୂଆ ଏଇଟା ମୋ ପାଖରେ ମାନେ ଇନଭଏସ ବି ଅଛି, ପାଖାପାଖି 21 ଲକ୍ଷ।
21 ଲକ୍ଷ, ମାନେ 21 ଲକ୍ଷ।
ଏବେ ତ ଆହୁରି ଅଧିକ।
ଆହୁରି
ଏବେ ଯୋଉ ନୂଆ ମଡେଲ, ଏ ତ 23, 23.50 ନା 24 ଭଳିଆ।
24 ଭଳିଆ, ନାଇଁ କି? ଆଉ ପୁଣି ଡିଜେଲ ଆଣିବାକୁ ଅଛି ହେଲେ ଭାଇ 6 ମାସ ବର୍ଷେ ୱେଟିଂ କରିବାକୁ ପଡିବ, ନାଇଁ କି?
ଡିଜେଲ। Mileage super mileage.
Super mileage.
ମୁଁ ଗାଡି ନିଜେ ଚଲେଇଛି, ବହୁତ ବଢିଆ ଗାଡି। ମାନେ ବହୁତ କମ୍ଫର୍ଟେବଲ, ସବୁ ଫିଚର ଲୋଡେଡ ପୁରା ଏଥିରେ।
ଲୋଡେଡ।
ଏଥିରେ ଆପଣଙ୍କର ମାନେ ଭେଣ୍ଟିଲେଟେଡ ସିଟ୍ ଠୁ ନେଇକି, ପାନୋରାମିକ ସନରୁଫ ଠୁ ନେଇକି, ଆପଣଙ୍କ ଭିତରେ ହାଇଟ୍ ମାନେ କଣ କହିଲେ ଯୋଉ ମାନେ ବହୁତ ଜିନିଷ ଏଥିରେ ଅଛି।
ସିଟ୍ ଆଡଜଷ୍ଟମେଣ୍ଟ ନାହିଁ, ସବୁ ଜିନିଷ ଆଭେଲେବଲ ରହିଛି।
ବହୁତ ଅଛି। ଭିତରେ ବି ଆପଣଙ୍କର ଯଦି ଆପଣଙ୍କ ସପୋଜ ଆପଣଙ୍କର ଭିତରେ ବି ଅଳିଆ କିଛି ରହିଲା, ସେ ମନକୁ ଡଷ୍ଟ କ୍ଲିନର ବି ସେଥିରେ ଅଛି ସେ ଗାଡି।
ରହିଛି, ନାଇଁ କି?
ହଁ, ବହୁତ ଜିନିଷ ଅଛି, ଏୟାର ପ୍ୟୁରିଫାୟର ଅଛି। ବହୁତ ଜିନିଷ ଅଛି। ଆପଣ ଗାଡିଟା ଦେଖନ୍ତୁ ଆସିକି ନିଜେ, ଜାଣିପାରିବେ।
ସବୁ ଜାଣିପାରିବେ। ମାନେ ଭାଇ, ଗୋଟେ 21 ଲକ୍ଷର ଗାଡି ଆମେ ଦବା ଆପଣ ମାନଙ୍କୁ ମାତ୍ର 4 ବର୍ଷ ଭିତରେ। ଷ୍ଟ୍ରେଟ ଆପଣ ମାନେ ନେଇକି ଯିବେ, ପୁରା ହାଫ ଟୁ ବି ଆହୁରି କମ ରେଟ ରେ ନେଇକି ଯାଇପାରିବେ।
10 ଲକ୍ଷ ତଳକୁ।
ତଳକୁ ତ ଆଉ ନାଇଁ କି ନେଇକି ଯିବେ। ଆଉ 20 ଲକ୍ଷ, 21 ଲକ୍ଷ ଦବାର ନାହିଁ ଭାଇ।
ନା।
ଡାଉନ ପେମେଣ୍ଟ 1.5 ରୁ 2?
2, 1.5ରୁ 2 ଭିତରେ। ଯଦି ଆପଣ ପ୍ରୋଫାଇଲ ଆହୁରି ଭଲ ଅଛି, ଲକ୍ଷେ ଟଙ୍କାରେ ବି ଆପଣଙ୍କ ଇଜିଲି
2ରୁ 2 ଭିତରେ। ହେଇଯିବ, ନାଇଁ କି? କିନ୍ତୁ ଆପଣଙ୍କ ସେଟା ସିବିଲ ଦେଖିବାକୁ ପଡିବ, ପ୍ରୋଫାଇଲ ଦେଖିବାକୁ ପଡିବ। ଆଉ ଯଦି ଚାହୁଁଛନ୍ତି ନାଇଁ ଭାଇ, ଏଇଟା ବି ଟିକେ ଅଧିକା ହେଇଗଲା, ଆମକୁ ଆଉ ଟିକେ କମ ପଇସାରେ ଫ୍ୟାମିଲି ସେଫ୍ଟି ଟିକେ ଦେଖିବାର ଅଛି, ଦବା।
ଦବା।
ଛାଡିବାନି ବା କାହାକୁ। ସମସ୍ତ ଦବା ଟାଟା, ନାଇଁ କି?
ଟାଟା ଦବା ଏଥର। ଟାଟା ଏଥର ଦେଇଦବା। ଯଦି ଫ୍ୟାମିଲି ସେଫ୍ଟି ଦେଖିବେ, ଟାଟା ନେଇଯାଆନ୍ତୁ।
ଟାଟା ନେଇଯାଆନ୍ତୁ।
5 ଷ୍ଟାର ରେଟିଂ ଗାଡି। ମାତ୍ର 2023 ର ଗାଡି। ମାତ୍ର କିଲୋମିଟର କେତେ ଚାଲିଥିବ ଆପଣ କୁହନ୍ତୁ?
କେତେ, 23 ର ଗାଡିଟା ନା?
ହଁ, 23 ର ଗାଡି କେତେ ଚାଲିଥିବ?
ପାଖାପାଖି କେତେ, ସେଇ 35-40?
13,000 ଚାଲିଛି।
ସବୁ?
13,000 ଚାଲିଛି, ପୁରା ଶୋରୁମ ହିଷ୍ଟ୍ରି। ଭିତରେ ବି ଦେଖି ଦିଅନ୍ତୁ।
ଦେଖିଦବା।
ଭିତରେ ଦେଖି ଦିଅନ୍ତୁ।
ମାନେ ୟାର ମଧ୍ୟ ଆପଣ ମାନେ ଟିକେ ଇଣ୍ଟେରିୟର ବି ଟିକେ ଦେଖିବେ କି ଏକ୍ସଟେରିୟର ବି ଦେଖୁଛନ୍ତି, ମାନେ କୋଉ ଭଳି ଭାବରେ ଭାଇ ଇଏ ବି ସ୍କ୍ରାଚଲେସ୍ ରହିଛି।
13,000 ଚାଲିଛି ଗାଡି।
ଆଉ ବାକି ମାନେ 13,000 ଭାଇ କିଲୋମିଟର ରନିଂ ହେଇଛି ଗାଡି।
13,000 କିଲୋମିଟର ଚାଲିଛି। 13,000।
ଆଉ ଗାଡି ଇଏ ମଧ୍ୟ ଦେଖନ୍ତୁ, ଜରି ବି ଭାଇ ଏପର୍ଯ୍ୟନ୍ତ ଛାଡିନି ଗାଡିରୁ, ମାନେ ଏପର୍ଯ୍ୟନ୍ତ ଜରି ବି ଛାଡିନି। ଆଉ ସିଟ୍ କଭର ଫିଟ୍ କଭର ଦେଖିପାରୁଥିବେ କୋଉ ଭଳି କଣ୍ଡିସନରେ ଇଏ ମଧ୍ୟ ରହିଛି। ଆଉ ମାନେ ଗାଡି ଭାଇ ଦେଖନ୍ତୁ, ତାର ଇଣ୍ଟେରିୟର ବି ଦେଖନ୍ତୁ ଭାଇ, 13,000 ମାନେ ଆଉ କଣ, ପୁରା ତ ନୂଆ ଗାଡି ସହିତ ଗୋଟେ ସମାନ ଆଉ ଆଁ?
ପୁରା ନୂଆ ଗାଡି ସହିତ ସମାନ। ଏଥିରେ ବି ଆପଣଙ୍କର ସବୁ ଫିଚର୍ସ ଅଛି ଗାଡିର।
ଅଛି, ନାଇଁ କି?
ମାନେ ଏଥିରେ ଆପଣ ଖାଲି ଆଲୟ ଟା ଛାଡ଼ିଦେଲେ, ଦେଖନ୍ତୁ, ଡିଆରଏଲ ତ ଜଳୁଛି। କ୍ୟାମେରା ଭାଇ ଟିକେ ଆଣନ୍ତୁ, ଦେଖିପାରିବେ ଏଠି। ଦେଖନ୍ତୁ, ଏଠି ଡିଆରଏଲ, ଆପଣଙ୍କର ଭିତରେ ଆପଣଙ୍କ ମ୍ୟୁଜିକ ସିଷ୍ଟମ, ଏୟାର ବ୍ୟାଗ, ସବୁ ଆପଣଙ୍କର ଦେଇ ଦଉଛି ଗାଡିର।
ସବୁ।
ସବୁ। 13-15 ହଜାର କିଲୋମିଟର ଗାଡି ମାତ୍ର ଚାଲିଛି, ଆଉ କଣ ଏଥିରେ ଥିବ? ଗୋଟେ ସର୍ଭିସିଂ ଯାଇଛି, ସେକେଣ୍ଡ ସର୍ଭିସିଂ ହେଇନି।
ହେଇନି, ନାଇଁ କି?
ନା, ଯିଏ ନବ ସେ କରିବ।
ନେବେ ମାନେ ସେକେଣ୍ଡ ସର୍ଭିସିଂ ହବ।
Service କରିବ।
ଠିକ ଅଛି। ଆଉ ଯଦି କହିବା ଭାଇ ୟାକୁ ଦିଆ ହଁ, ପ୍ରାଇସ୍ ଉପରୁ ଆସିବା।
Price? ପ୍ରାଇସ୍ ଗୋଟେ ଦମଦାର ପ୍ରାଇସ୍ ଦବା।
ଦବା। ସବୁ ତ ଆଜି ଦମଦାର ହେଇ ଆସିଲାଣି, ତ ଏଇଟା ବି।
ଦମଦାର। 6,60,000 ଟଙ୍କା।
6 ଲକ୍ଷ 60।
6 ଲକ୍ଷ 60, 23ର ଗାଡି। ପାଖାପାଖି 10 ଲକ୍ଷ ଟଙ୍କା ଅନରୋଡ ଅଛି।
ଅନରୋଡ ଅଛି।
2 ବର୍ଷରେ 4 ଲକ୍ଷ ଟଙ୍କା ଆପଣଙ୍କ ପାଇଁ କମ ରହିବ।
କମ ରେ ପାଇବେ, ନାଇଁ କି? ମାନେ ଭାଇ, ଷ୍ଟ୍ରେଟ୍ ଆଜିକା ପ୍ରାଇସିଂ ମାନେ ଏତେ ଆଉ କ୍ଲିୟରଲି ଦେଖେଇବାର ରିଜନ ଭାଇ ଗୋଟେ ଜିନିଷ ହଉଛି କଣ କହିଲେ, ଆପଣ ଆକ୍ଚୁଆଲି ଘରେ ବସି ସମସ୍ତେ ଚାହାନ୍ତି କି ଭାବେ ଆମକୁ ଜିନିଷଟା କ୍ଲିୟର ହବା ଦରକାର।
ଗାଡି ଭିତରେ ବି ଆପଣ ସେଥିପାଇଁ ଦେଖାଯାଉଛି। ଗାଡି ମାନେ ଆମେ ଖାଲି କହିଦେଲେ ହବନି, ଆପଣ ନିଜେ ଦେଖନ୍ତୁ।
ଦେଖନ୍ତୁ।
ଗାଡିର ସିଟ୍ କଭର ବି ଦେଖନ୍ତୁ, ମାନେ ୟୁଜ ହିଁ ହେଇନି।
ୟୁଜ ହେଇନି, ନାଇଁ କି?
ଷ୍ଟେପିନ ବି ଦେଖି ଦିଅନ୍ତୁ, ଷ୍ଟେପିନ ଟୋଟାଲି ୟୁଜ ହେଇନି। ଦେଖେ କ୍ୟାମେରା ଭାଇ, ଦେଖେଇ ଦିଅନ୍ତୁ ଷ୍ଟେପିନ ଟିକେ।
ମାନେ ଷ୍ଟେପିନ ବି ଭାଇ ଟିକେ ଦେଖିବା, ମାନେ ପୁରା ଭାଇ ଏତେ ବଢିଆ କଣ୍ଡିସନ ରେ ଯଦି ଗୋଟେ ନୂଆ ଗାଡି ଭାଇ ପ୍ଲାନ୍ କରୁଥିଲେ, ତା ପୂର୍ବରୁ ଟିକେ ଖାଲି ଆପଣ ମାନେ ଆସନ୍ତୁ, ମାନେ ଆପଣ ଟିକେ ବୁଲି ଦିଅନ୍ତୁ କି ତାପରେ ଆପଣ ଡିସାଇଡ କରିବେ କି ଆପଣଙ୍କର ମାନେ କଣ୍ଡିସନ କଣ କେମିତି ରହିଛି, କଣ ନାହିଁ।
ଦେଖନ୍ତୁ। ନୂଆ।
ଆଉ ବାକି ଆପଣ ଯଦି କହିବା ତାର ଡିକି ସ୍ପେସ୍ ଦେଖିବା ପାଇଁ ହେଲା କି ଡିକି ବି ଆପଣ ମାନେ ତ ଏଇଟା ଜାଣିଛନ୍ତି ନେକ୍ସନ ଗାଡି, ଆଉ କଣ ଆପଣଙ୍କୁ ଡିକି କହିବା। ବାକି ଆପଣ ଖାଲି ଯୋଉଟା ରହିଲା ଦେଖନ୍ତୁ ଏଇଠି।
ଷ୍ଟେପିନ ଦେଖି ଦିଅନ୍ତୁ, ୟୁଜ
ଷ୍ଟେପିନ ଭାଇ, ମାନେ ଏପର୍ଯ୍ୟନ୍ତ ମାନେ ଷ୍ଟେପିନ ଜମା ବାହାର ହିଁ କରାଇନି। ଆଉ ଷ୍ଟେପିନ କଥା ଛାଡନ୍ତୁ ଭାଇ, ଏଇଟା ଦେଖନ୍ତୁ, ତାର ଏପର୍ଯ୍ୟନ୍ତ ଏଇଟା ବାହାର ହିଁ କରାହେଇନି, ନାଇଁ କି? ତ ସେଇଭଳି କଣ ମାନେ ଇଏ ରହିଛି।
ୟୁଜ ହିଁ ନାହିଁ।
ଆଉ ଯଦି କହିବା ଭାଇ ପ୍ରାଇସିଂ, ମାନେ ଟୋଟାଲ ତ 4 ଲକ୍ଷ ଡିସକାଉଣ୍ଟ ସହିତ ଦବା।
ପୁରା 4 ଲକ୍ଷ ଡିସକାଉଣ୍ଟ ସହିତ।
ଆଉ ଯଦି କହିବା ଡାଉନ ପେମେଣ୍ଟ ଲକ୍ଷ ଟଙ୍କା ଦବା।
ଲକ୍ଷେ ଟଙ୍କା।
ଦବା ତ ଆଉ, ନାଇଁ କି?
ଲକ୍ଷେ।
ମାନେ ଭାଇ ଦରକାର ନାହିଁ, ନାଇଁ କି?
ଲକ୍ଷେ ଅଧିକ ଦବା ଦରକାର ନାହିଁ। ଲକ୍ଷେ ଟଙ୍କା ଦେବେ, 5 ବର୍ଷ ପାଇଁ ଫାଇନାନ୍ସ। ଏଇଟାକୁ ମୁଁ ଆପଣଙ୍କ 6 ବର୍ଷ ପାଇଁ ଫାଇନାନ୍ସ କରିଦେବି।
କରିଦବା।
6 ବର୍ଷ।
ହେଇଯିବ।
ଆଉ 2023ର ଗାଡି ମୁଁ ଆପଣଙ୍କୁ 6 ବର୍ଷର କରିଦେବି।
କରିଦବା, ନାଇଁ କି? ଠିକ ଅଛି। ଯୋଉଟା ଦେଖନ୍ତୁ, ସେଇଟା ଡିପେଣ୍ଡ କରୁଛି, ଆପଣ 6 ବର୍ଷ ନିଅନ୍ତୁ କି 4 ବର୍ଷ ନିଅନ୍ତୁ କି 5 ବର୍ଷ ନିଅନ୍ତୁ କି 2 ବର୍ଷ ନିଅନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ବାକି ଜିନିଷ ଲକ୍ଷ ଟଙ୍କା କିନ୍ତୁ ଦେବେ, ଆରାମସେ ଗାଡି ନେଇକି ଯିବେ। ତାପରେ ଯଦି ଚାହୁଁଛନ୍ତି ଭାଇ ଗୋଟେ ବଡ ଗାଡି ଦରକାର ଅଛି, କିନ୍ତୁ ପ୍ରାଇସ୍ ଟା ଟିକେ କମରେ ଦରକାର ଅଛି।
ଦବା।
ଦବା।
ଗୋଟେ ଧମଧମ ଗାଡି ଦବା।
ଦମଦମା।
ପୁରା ସ୍କର୍ପିଓ ଦେଇଦବା ଆଜି।
ସ୍କର୍ପିଓ ଦବା। ଆମ ପାଖରେ କେବେ ଅଛି?
ଏଟା ଭିଏଲଏକ୍ସ ଗାଡି।
ଭିଏଲଏକ୍ସ ନା?
ଭିଏଲଏକ୍ସ ରହିବ, 2014ର ଗାଡି ରହିବ। ଗାଡି ଏକ୍ସିଲେଣ୍ଟ କଣ୍ଡିସନ ଅଛି। ମାନେ ଆକ୍ଚୁଆଲି ଯେ ଭିଏଲଏକ୍ସ ଚଲେଇବାର ମଜା, ମାନେ ସ୍କର୍ପିଓ ଚଲେଇବାର ମଜା ହେଲା ଭିଏଲଏକ୍ସ। ଆପଣ ଆକ୍ଚୁଆଲି ଯେ ଚଲଉଥିବ ଗାଡି ତାଙ୍କୁ ନେଇକି ଆସିବେ। ମାନେ ଭିଉର୍ସ ମାନଙ୍କୁ କହୁଛି, ଯିଏ ନେଇକି ଆସିବେ, ଗୋଟେ ମେକାନିକ ନେଇକି ଆସନ୍ତୁ, ଏଇ ଗାଡିଟି ଚଲାନ୍ତୁ। ଗାଡିଟା ପୁରା ସଲିଡ ଅଛି, ଗାଡି ବହୁତ ବଢିଆ ଅଛି। 80-85 ଭଳିଆ କିଲୋମିଟର ଗାଡି ଚାଲିଛି। ଟାୟାର ଫାୟାର ଦେଖନ୍ତୁ, ସବୁ ଅପଡେଟ ଗାଡିର।
ସବୁ ପୁରା update।
ସବୁ ଅପଡେଟ, ଫାଷ୍ଟ ଓନର ଗାଡି। ଆପଣ ଭିତରେ ବି ଦେଖେଇ ଦିଅନ୍ତୁ।
ମାନେ ତାର ଇଣ୍ଟେରିୟର ମଧ୍ୟ ସ୍କର୍ପିଓର ବି ଆପଣ ମାନେ ଟିକେ ଦେଖନ୍ତୁ କୋଉ ଭଳି କଣ୍ଡିସନ ରେ ଭାଇ ରହିଛି।
ଭିତରେ ବି ଦେଖେଇ ଦିଅନ୍ତୁ।
ମାନେ ପୁରୁଣା ଗାଡି ହେଲେ ମଧ୍ୟ ଇଏ ଆପଣ ମାନେ ଅପଡେଟେଡ ଆପଣ ମାନେ ଦେଖିବାକୁ ପାଉଛନ୍ତି। ହେଲେ ଭାଇ, ଯଦି ୟାର ପ୍ରାଇସିଂ ଉପରକୁ ଯିବା?
ୟାର ପ୍ରାଇସିଂ ହେଲା, ୟାକୁ ଗୋଟେ କମ ପ୍ରାଇସ୍ ଦେଇଦବା।
କମ, ହଁ, କମ ରେ ଦିଅ।
କମ ଦେଇଦବା?
ହଁ, କମ ରେ ଦିଅ। କେତେ ଦବା କୁହ?
4.5 ଦବା।
ସତରେ ଦବ?
4.5।
4.5 ଲକ୍ଷରେ ସ୍କର୍ପିଓ ଭଳିଆ ଗାଡି?
ସ୍କର୍ପିଓ।
ମାନେ ଭାଇ ସ୍କର୍ପିଓ ଗାଡି ନେବେ କିନ୍ତୁ ମାତ୍ର 4.5 ଲକ୍ଷ ଟଙ୍କା।
14ର ଗାଡି।
14ର ଗାଡି ଅଛି।
ଫାଇନାନ୍ସ ବି ହେଇପାରିବ।
ଫାଇନାନ୍ସ ହବ?
ଫାଇନାନ୍ସ।
କେତେ ବର୍ଷ ପାଇଁ କରିଦବ?
3.5 ବର୍ଷ ପାଇଁ ଫାଇନାନ୍ସ କରିକି ଦେବି।
3.5 ବର୍ଷ।
ହଁ।
ଡାଉନ ପେମେଣ୍ଟ କେତେ?
ଲକ୍ଷେଠୁ କମ ଟଙ୍କା ଦେଲେ ବି କରିଦେବି।
କରିଦବା, ନାଇଁ କି?
ଲକ୍ଷେରୁ କମ ପଇସା।
ମାନେ ଭାଇ
Under ଲକ୍ଷେ ଟଙ୍କା ଦିଅନ୍ତୁ, ସ୍କର୍ପିଓ ନେଇକି ଯାଆନ୍ତୁ ୱାଗନର ପ୍ରାଇସ୍।
ୱାଗନର ପ୍ରାଇସ୍ ନା? ମାନେ ଭାଇ ଆଜି ତ ପୁରା ଫୁଲ ଧମାକା। ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ନୂଆ ନୂଆ ଗାଡି ଦେଖୁଛନ୍ତି ଭାଇ। ଆଉ ଯଦି ବି ମାନେ ଏଜ୍ ବି ଅଧିକା ରହୁଛି ଭାଇ, ଦେଖୁଛନ୍ତି ଗାଡିର କଣ୍ଡିସନ କୋଉ ଭଳିଆ ସବୁ ରହିଛି, ନାଇଁ କି?
ଏକ୍ସିଲେଣ୍ଟ କଣ୍ଡିସନ ଗାଡି। ଏକ୍ସିଲେଣ୍ଟ। ଏତିକି ଆମେ ଦେଖେଇଲେ। ୟା ପରେ ବାଲାଜୀ ପୁରା ଗୋଟେ ସେଡାନ କୁ ଯିବା ଭାରି।
ସେଡାନ କୁ ଯିବା।
ହଁ।
କିନ୍ତୁ ଭାଇ ମାନେ ଯେମିତି ଦେଖିବେ ପସନ୍ଦ ଲାଗିବାର ଅଛି।
ପୁରା 100% ପସନ୍ଦ ହବ। କାହିଁକି ନା ଏଟା ଚେଭ୍ରୋଲେଟ ର ସେଲ୍ ରହିବ।
ସେଲ୍ ରହିଛି, ନାଇଁ କି?
100% ତମକୁ ପସନ୍ଦ ହବ।
ପସନ୍ଦ ହବ।
ଫାଷ୍ଟ ଓନର ଗାଡି ରହିବ। ପେଟ୍ରୋଲ ମଡେଲ ଗାଡି। ପେଟ୍ରୋଲ ମଡେଲ ଗାଡି। ଏ ଗାଡି ବି କେତେ ଚାଲିଥିବ କହିଲ?
15 ନା ପାଖାପାଖି 60, 65, 70।
ମାତ୍ର 25,000 ଚାଲିଛି।
25,000।
25,000 ଚାଲିଛି। ଏପର୍ଯ୍ୟନ୍ତ ଗାଡିର ଷ୍ଟେପିନ ୟୁଜ ବି ହେଇନି। ଭିତରେ ମୁଁ ଦେଖେଇ ଦଉଛି।
ଆଜ୍ଞା, ମାନେ ଗାଡି ମାନେ ୟାର ମଧ୍ୟ ଭାଇ ଟିକେ ଦେଖନ୍ତୁ, ଇଣ୍ଟେରିୟର ବି ୟାର ବି ଟିକେ ଦେଖନ୍ତୁ, ସବୁ ଜିନିଷ ଭାଇ। ଆଜି ବା ମାନେ ଗାଡି ଆପଣଙ୍କୁ ଏଥିପାଇଁ କ୍ଲାରିଫାଇ କରାହଉଛି ଭାଇ କି ମାନେ ଭାଇ ମାନେ ବର୍ତ୍ତମାନ ଚାହୁଁଛନ୍ତି କି ଭାଇ ଆମେ ଘରେ ବସିକି ଗାଡି ଦେଖିବା, କଣ କେମିତି ଭାଇ ଗାଡିର କଣ୍ଡିସନ ରହିଛି। ମାନେ ବାହାର ତ ଦେଖୁଛନ୍ତି ପୁରା ମାନେ ସ୍କ୍ରାଚଲେସ୍ କଣ୍ଡିସନ ରହିଛି, ଆଉ ଯାହା ବି ରହିଛି ନା ଭାଇ ପୁରା ଓରିଜିନାଲ ହିଁ ଅଛି। ଆଉ ତାର ଟାୟାର ବି ଦେଖିପାରୁଥିବେ, ମାନେ ଟାୟାର ବି ଦେଖନ୍ତୁ କୋଉ ଭଳି କଣ୍ଡିସନ ରହିଛି। ଆଉ ଆପଣଙ୍କୁ ତ ଦେଖା ହେଇ ପାରୁନି, ମାନେ ବ୍ୟାକ୍ ସାଇଡ ଦେଖା ହେଇ ପାରୁନି, ସେ ପୁରା ଲାଗିଯାଇଛି। ବାକି ଗାଡି କିନ୍ତୁ ଆପଣ ମାନେ ପୁରା ଅପଡେଟେଡ ପାଉଛନ୍ତି। ଏପଟେ ତାର ଇଣ୍ଟେରିୟର ମଧ୍ୟ ଆପଣ ଟିକେ ଦେଖନ୍ତୁ। ଇଣ୍ଟେରିୟର ରେ ଭାଇ ଆପଣ ମାନେ ପୁରା ଜବରଦସ୍ତ ପାଇଯାଉଛନ୍ତି ଭାଇ। 25,000 ରନିଂ ହେଇଛି। ମାନେ ଡିଜେଲ ଅଛି ନା ଭାଇ ପେଟ୍ରୋଲ ଟା?
ପେଟ୍ରୋଲ ଅଛି।
ମାଇଲେଜ କେମିତି?
ଡିଜେଲ ର ମେଣ୍ଟେନାନ୍ସ ଅଧିକ ରହିବ। ତ ଡିଜେଲ ଆମେ ରଖୁନୁ, ସେଥିଲାଗି ପେଟ୍ରୋଲ ଆମେ ସବୁବେଳେ ଚେଭ୍ରୋଲେଟର ଗାଡି ରଖୁଛୁ। ମେଣ୍ଟେନାନ୍ସ ପୁରା ଜିରୋ ରହିବ ଚେଭ୍ରୋଲେଟ ପେଟ୍ରୋଲରେ। ଏ ଗାଡିଟା ବି ଜଣେ ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଗାଡି ଥିଲା।
ବହୁତ ବଢିଆ କଣ୍ଡିସନରେ ଗାଡି ରଖିଛୁ।
Condition ମାନେ ଭାଇ, ଆକ୍ଚୁଆଲି ଗାଡି ଯିଏ ବି ଗୋଟେ ନବା ଇଣ୍ଟେନସନ ରେ ଥିବ, ଗାଡି ଦେଖିବ ମାନେ ଅବଭିୟସଲି ତାର ନବା ପସନ୍ଦ ହବ।
ଦେଖନ୍ତୁ, କୋଉଠି ଆମେ କୋଉ ଟଚ୍ ଅପ୍, ଡେଣ୍ଟ କିଛି କରିନୁ। ସାଙ୍ଗେ ସାଙ୍ଗେ ନବ। ୟା ପୂର୍ବରୁ ଗୋଟେ ଏଇ କଲର ଗାଡି ରଖିଥିଲୁ। ଗୋଟେ ଦିନରେ ସେଲ୍ କଲୁ।
ସେଲ୍ ହେଲା।
ଗୋଟେ ଦିନରେ।
ଆଜ୍ଞା, ତ ଭାଇ, ଗୋଟେ ଜିନିଷ କହିବା କି ମାନେ ଗାଡି ତ ଆମକୁ ପସନ୍ଦ ହେଲା, କିନ୍ତୁ ପ୍ରାଇସିଂ ଟା ପସନ୍ଦ ହବା ଦରକାର।
ପ୍ରାଇସିଂ 100% ପସନ୍ଦ ହବ।
କେମିତି ଦବା କହିଲ ଦେଖିଆ।
ଗୋଟେ ବଢିଆ ରେଟ୍ ଦେଇଦବା।
ଦିଅନ୍ତୁ ତ ଦେଖିଆ।
2,55,000 ଟଙ୍କା।
2,55,000।
2,55,000।
ଆସିଲା ପରେ ପୁଣି କଣ ଟିକେ କରିବା?
କରିଦବା।
ଦବା ତ ଆଉ ନାଇଁ କି?
Sure.
Finance ହବନି, କ୍ୟାଶ?
ଏଥିରେ ଲାଗିଛି ଟଚସ୍କ୍ରିନ୍ ମ୍ୟୁଜିକ ସିଷ୍ଟମ। ଚାରିଟା ଯାକ ପାୱାର ୱିଣ୍ଡୋ। ଚାରିଟା ଯାକ ନୂଆ ଟାୟାର।
ନୂଆ ଟାୟାର।
ଚାରିଟା ଯାକ। 25,000 କିଲୋମିଟର ବି ସେ ସାର୍ ଆମକୁ ଚାରିଟା ଯାକ ନୂଆ ଟାୟାର ପକେଇକି ଦେଲେ।
ଦେଇଛନ୍ତି ନାଇଁ କି?
ତାପରେ ମ୍ୟୁଜିକ ସିଷ୍ଟମ ଦେଖନ୍ତୁ, ମ୍ୟୁଜିକ ସିଷ୍ଟମ ପୁରା ଟଚସ୍କ୍ରିନ୍ ଲାଗିଛି। ଆପଣଙ୍କର ଚାରିଟା ଯାକ ପାୱାର ୱିଣ୍ଡୋ ପାଇଯିବେ। ମାନେ ଇନିସିଆଲି ଗାଡିରେ କିଛି ବି ଖର୍ଚ୍ଚ ନାହିଁ। ଇଞ୍ଜିନ ଅଏଲ ଟିକେ ଚେଞ୍ଜ ହବ, ଯୋଉଟା କି ମୁଁ କରିକି ଦେଇଦେବି।
କରିକି ଦେଇଦେବେ।
ନେବେ, ଚଲେଇବେ ଡାଇରେକ୍ଟ ଗାଡି।
କିଛି ଅସୁବିଧା ନାହିଁ।
ପ୍ରାଇସ୍ ରହିବ 2,50,000 ଟଙ୍କା। ଆସନ୍ତୁ, ଆହୁରି ନେଗୋସିଏସନ କରିକି ଦେବେ।
କରିକି ଦବା ନାଇଁ କି? ମାନେ ଭାଇ, ଆଜିକା ପ୍ରାଇସିଂ ପୁରା ତ ଛପର ଫାଟ ରହିଛି। ତାପରେ ପୁଣି ଯଦି ସେଡାନ ଉପରକୁ ଭାଇ ଯେମିତି ଆସିଲେ, ତାପରେ ଚେଭରଲେଟ ଯଦି ଦେଖିଲେ ଟିକେ ଆମର ମାନେ ଯୋଉଟା ମ୍ୟାକ୍ସିମମ୍ ଡିମାଣ୍ଡ ରହୁଛି ଭାଇ, ଡିଜାୟାର ଗାଡି ଆମେ ଆଜି ଦବା, ଗୋଟେ ଡିଜାୟାର ଗାଡି ମଧ୍ୟ ଦବା ଆଜି ଆପଣ ମାନଙ୍କୁ। ଆଉ ଯଦି କହିବା ଭାଇ, ଏଇଟା ଆମର କେବେକା ରହିଛି?
ଡିଜାୟାର 2013 ଲାଷ୍ଟ ଗାଡି। ଗାଡି A1 condition ଅଛି। A1 condition. ମାନେ ଯଦି ଆପଣ ଡିଜାୟାର ଗୋଟେ ଖୋଜୁଛନ୍ତି, ବାଲାଜୀ, ମୁଁ କହୁନି ବୟସ ହିସାବରେ, ଆପଣ ନିଜେ ଗୋଟେ ଲୋକ ନେଇକି ଆସନ୍ତୁ କି ଗୋଟେ କାହାକୁ ନେଇକି ଆସନ୍ତୁ ସାଙ୍ଗରେ, ସିଏ ହିଁ ଗାଡି ଦେଖିବେ ଆପଣଙ୍କର। 90% ଲୋକ ତ ସାଙ୍ଗରେ ନେଇକି ଆସୁଛନ୍ତି ମେକାନିକ। ଆପଣ ନେଇକି ଆସନ୍ତୁ ମେକାନିକ। ମେକାନିକ ଆପଣଙ୍କୁ କହିବ, ମୁଁ କହିବିନି ଆପଣଙ୍କୁ।
ହଁ ହଁ
ଗାଡିଟା A1 condition ଅଛି। ଫାଷ୍ଟ ଓନର ଗାଡି ଆପଣ ପାଇଯିବେ। ପ୍ରାଇସ୍ ରହିବ ମାତ୍ର 3,25,000 ଟଙ୍କା ଆମ ରେଟ୍ ଅଛି। ଏଟାକୁ ଫାଇନାନ୍ସ ବି ଆପଣ ଇଜିଲି କରିପାରିବେ। 60ରୁ 70 ହଜାର ଟଙ୍କା ଭିତରେ ଡାଉନ ପେମେଣ୍ଟ ଦେଇକି ଆକୁ ଆପଣ ନେଇକି ଯାଇପାରିବେ। ହ୍ୱାଇଟ କଲର ଗାଡି ଅଛି। ପେଟ୍ରୋଲ ମଡେଲ ଅଛି, ମାଇଲେଜ ବହୁତ ବଢିଆ ପାଇବେ। ଗାଡି ବି ବହୁତ ବଢିଆ ଅଛି। ବହୁତ ବଢିଆ ଅଛି, ହଁ।
ଗାଡି ବି ଭଲ ଅଛି ନାଇଁ କି? ଆଉ ଯଦି କହିବା ଭାଇ, ମାନେ ପେଟ୍ରୋଲ ଅଛି?
ପେଟ୍ରୋଲ ଗାଡି।
ହେଲେ ମାଇଲେଜ ପାଖାପାଖି?
ଆଉ ପେଟ୍ରୋଲ ଭିଏକ୍ସଆଇ ମାଇଲେଜ ସେଇ ହଁ, 18।
18। 18 19 ରହିଛି ନାଇଁ କି? ଆଉ ଯଦି କହିବା
ଆପଣଙ୍କୁ ପ୍ରାଇଭେଟ ୟୁଜ କରନ୍ତୁ କି ଡୁଆଲ ପର୍ପଜ ୟୁଜ କରନ୍ତୁ, କିଛି ଆପଣଙ୍କୁ ଅସୁବିଧା ହବାର ନାହିଁ।
ପ୍ରାଇସିଂ କେମିତି କଣ ଦେବେ ଭାଇ?
ପ୍ରାଇସିଂ 3,20,000 ଟଙ୍କା।
3 ଲକ୍ଷ 20।
20,000 ଟଙ୍କା।
କି ଆମେ ଅଣ୍ଡର 3 ଲକ୍ଷରେ ଦେଲେ ହବନି?
ଯଦି ମାନେ ଜିଦି ଯଦି ଆସିଲା, ଦିଆହବ।
ଦିଆହବ, ମାନେ ଛାଡିବାନି।
ଛାଡିବାନି। କଷ୍ଟମର ଆସନ୍ତୁ।
ଆସନ୍ତୁ।
ଫାଇନାଲ କଲେ ଦବା। କିଛି ଅସୁବିଧା ନାହିଁ।
କିନ୍ତୁ ମେନ୍ସ ହଉଛି ମାନେ ସେତେବେଳେ ହେବା ହେଇପାରେ ଯେତେବେଳେ ନବାର ଗୋଟେ ଇଣ୍ଟେନସନ ଥିବା ଦରକାର ନାଇଁ କି?
ଥିବ, ବାସ୍, ସେଇଆ।
ଯଦି ନବା ଇଣ୍ଟେନସନ ଥିବ, 3 ଲକ୍ଷ କଣ, ମାନେ 2 ଲକ୍ଷ 99 ନାଇଁ ଭାଇ, 2 ଲକ୍ଷ 55ରେ, 95ରେ ବି ଦିଆହବ।
ଦିଆହବ।
ନାଇଁ କି?
ଦିଆହବ ଲୋକ।
ଦିଆହବ।
କିନ୍ତୁ ଲୋକ ଆସନ୍ତୁ।
ଆସନ୍ତୁ ନାଇଁ କି?
ଆପଣ ଗାଡି ଦେଖନ୍ତୁ। ଗାଡି final କରନ୍ତୁ।
ଭାଇ, ଆଉ ଗୋଟେ ଜିନିଷ, ମାନେ ମୁଁ ଗୋଟେ କୋଶ୍ଚିନ୍ କରିବି, ମାନେ ଏଇଟା ଭାଇମାନଙ୍କର ବି କୋଶ୍ଚିନ୍ ଆସିବ କି ସେଥିପାଇଁ ବୋଲି ମୁଁ ଭାଇମାନଙ୍କ ତରଫରୁ ମୁଁ କରିଦଉଛି କି କହିବେ କଣ, ଆପଣଙ୍କ ପାଖରେ ଯେତେ ବି ଗାଡି ଅଛି ସବୁ ଯାକ କହୁଛ କଣ ଭାଇ ଭଲ ଗାଡି ନାଇଁ ଭାଇ, A1 condition ଗାଡି। ତ ମାନେ ଗାଡି ମାନେ କଲେକ୍ସନ ମାନେ କେମିତି କଣ ସବୁ ମାନେ?
ଆକ୍ଚୁଆଲି ଦେଖ, ମାନେ କଷ୍ଟମର ନେବେ ନ ନେବେ ସେ ଅଲଗା କଥା।
ଆଜ୍ଞା ଆଜ୍ଞା
ଯେହେତୁ ଆମେ ଇନଭେଷ୍ଟ କରୁଛୁ, ମୋ ପଇସାଟାକୁ ମୁଁ ଗୋଟେ ଭଲ ଜାଗାରେ ଇନଭେଷ୍ଟ କରିବି ନା ଖରାପ ଜାଗାରେ ଇନଭେଷ୍ଟ କରିବି?
ନାଇଁ, ଅବଭିୟସଲି ଭଲ ଜାଗାରେ।
ଇନଭେଷ୍ଟ କରିବି। ତ ମୁଁ ଯେତେବେଳେ ଗାଡି ଉଠେଇବି, ତ ମୁଁ ମୋ ହିସାବରେ ଦେଖି ଗାଡିଟା ହିଁ ଉଠେଇବି। ଯେହେତୁ ମୁଁ ଏଥର ସପୋଜ ମୁଁ ଏଥର ଲକ୍ଷେ ଟଙ୍କା ଦେଇଛି, ତ ମୁଁ ଲକ୍ଷେ ଟଙ୍କାଟା ଯଦି ଖରାପ ଗାଡିରେ ମୁଁ ଇନଭେଷ୍ଟ କରିଦେବି, ଆପଣ ନେବେ ନ ନେବେ ସେ ଅଲଗା କଥା, କିନ୍ତୁ ମୋର ଲକ୍ଷେ ଟଙ୍କା ବର୍ବାଦ ହେଇଗଲା ନା ନାଇଁ?
ଅଲଗା କଥା। ବର୍ବାଦ ହେଇଗଲା।
ମୁଁ କାହିଁକି ମୋ ଲକ୍ଷେ ଟଙ୍କା ବର୍ବାଦ କରି ଗୋଟେ ଭଲ ଗାଡିଟା ଯଦି 1,20,000 ନ ଉଠେଇକି ମୁଁ ଗୋଟେ ଲକ୍ଷେ ଟଙ୍କାର ଖରାପ ଗାଡି କାହିଁକି ଉଠେଇ ଲୋକଙ୍କୁ ଦେଇକି ହଜାରେ ନିନ୍ଦା ସହିବି କାହିଁକି? ନା ନାଇଁ?
ଠିକ ଠିକ ଠିକ
ଏକ୍ଜାକ୍ଟଲି, ସେ ଲୋକ ବି ମତେ ସେ କଥା କୁହନ୍ତି, ସବୁ ଗାଡି ଖରାପ। ଫାର୍ଷ୍ଟ କଥା ହେଲା ଆମେ ହଉଛୁ ଇନଭେଷ୍ଟର। ଲୋକ ଗାଡି ନେବେ ନ ନେବେ, ଲୋକ ତ ଏଇଠି ଆସିବେ, 100ଟା ଗାଡି ଦେଖିବେ।
ହଁ ହଁ
କିନ୍ତୁ ମୁଁ ତ ପୁଣି ଇନଭେଷ୍ଟ କରିଛି।
ଆଜ୍ଞା ଆଜ୍ଞା
ମୁଁ କଣ କହିବି ମୋର ପଇସାଟା ଗୋଟେ ବର୍ବାଦ ହେଇଯାଉ?
ନାଇଁ।
ସପୋଜ ଲକ୍ଷେ ଟଙ୍କା ମୋର ଖରାପ ପଡିଯିବ କି ପାଣିରେ?
ନା।
ସେମିତି ତ ନୁହଁ ନା।
ନାଇଁ।
ମୁଁ ପୁଣି ଗାଡି ବିକ୍ରି କରିବି ନା ନାଇଁ? ତ ମୁଁ ଯଦି ଭଲ ଗାଡିଟା ଦେଖିକି ଉଠେଇଦେବି, ତ ଗାଡିଟାକୁ ଭଲ ଲୋକ ଦେଖିକି ବିକ୍ରି କରିପାରିବି। ଆଉ ଯଦି ଖରାପ ଗାଡିଟା ମୁଁ ଉଠେଇଥିବି, କିଏ କିଣିବ ସେଟା?
ଠିକ ଠିକ
ସେଟା କଣ ମୁଁ ଖାଲି ସୋରୁମ ରେ ଖାଲି ସଜେଇକି ଥୋଇବି?
ସଜେଇକି ରଖି ନା।
ମୁଁ ବିକ୍ରି କରିବା ପାଇଁ ଅବଭିୟସଲି ରଖିଛି। ତ ଭଲ ଗାଡି ହିଁ ଉଠେଇବି।
ତ ସେଇ ହିସାବରେ ଗାଡିକୁ କିନ୍ତୁ ମାନେ ପୁରା ବାଛି ବାଛି କଲେକ୍ସନ।
ବାଛି ବାଛି। ତାପରେ ଆମର ଦେଖ, ଆମର ଏଇଟା ଛୋଟ ସୋରୁମ, ବେଶୀ ବଡ ସୋରୁମ ନୁହଁ।
ଆଜ୍ଞା ଆଜ୍ଞା
ଏଠି ଆମର କୋଟି କୋଟି ଟଙ୍କା ଇନଭେଷ୍ଟ କରୁନୁ ଯେ ଯେ ନାଇଁ ସେ ଗାଡି ଆଣି ପୁରେଇଲୁ।
ହଁ ହଁ
ଆମେ ଛୋଟ ସୋରୁମ ଅଛି, ଅଳ୍ପ ଆମାଉଣ୍ଟ ଅଛି, ଲିମିଟେଡ ମନି। ଦେଖି ଦେଖି ଆମେ ଭଲ ଗାଡି ଉଠାଉ, ଯୋଉଟା କି ବିକ୍ରି ହେଲା ପରେ ସେଇ ଗାଡିଟା ବିକ୍ରି ହେଲା, ଆଉ ଗୋଟେ ଗାଡି ଆସିପାରିବ।
ଆସିପାରିବ।
ଆଉ ଆମେ ଯଦି ବଡ ସୋରୁମ ହେଇଥାନ୍ତା, ହଁ କୋଟି କୋଟି ଟଙ୍କା ଇନଭେଷ୍ଟ ହେଇଛି, ହଁ ସେ ପଡିକି ରହିଥାଉ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା
କିନ୍ତୁ ଆମର ତ ସେମିତି ନାହିଁ ନା, ଲିମିଟେଡ ମନି।
ଆମେ ଏଇଟା ଆପଣଙ୍କୁ ବିକିବୁ, ଆଉ ଗୋଟେ ଗାଡ଼ି କିଣିବୁ। ଏଟା ଖୋଲା କଥା।
ଖଟିଲେ ଖାଇବା, ନହେଲେ ନାହିଁ।
ବାସ୍, ବାସ୍, ଏଟା ଖୋଲା କଥା। ମିଛ କଥା ଏଥିରେ କଣ ଅଛି?
କଣ ଅଛି, ନାଇଁ?
ଆମେ ଗୋଟେ ଗାଡି ବିକିଲେ ଆଉ ଗୋଟେ ଗାଡି ଆଣିବୁ।
ଆକ୍ଚୁଆଲି ସେଇ ଜିନିଷ ଭାଇ ମାନେ ବି କମେଣ୍ଟ କରିବେ ନା କି ନା ନାଇଁ ଭାଇ କି ସବୁ ଗାଡି ଏମିତି ରହୁଛି, ସେମିତି ରହୁଛି।
ନା, ବଡ ସୋରୁମ ହେଇଥାନ୍ତା, ଠିକ ଅଛି, ଯୋଉଟା ଆପଣ କହୁଛନ୍ତି ଏଗ୍ରି। କାରଣ ଏତେ ବଡ ସୋରୁମ ଅଛି, 10ଟା ଗାଡି ବି ପଡିଛି, ପଡି ପଡି କତ ହେଇଯାଉ, କଣ ଅସୁବିଧା?
କିଛି ଅସୁବିଧା
ଲୋକ ନେଲା ନ ନେଲା କିଛି ଅସୁବିଧା ନାହିଁ, କିନ୍ତୁ ଆମର ତ ଛୋଟିଆ ସୋରୁମ।
ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ ଭାଇ, ଗୋଟେ ଜିନିଷ ଆମର ତ ଯାହା ବି ଯୋଉ ଜିନିଷ ଷ୍ଟାର୍ଟିଂ ରୁ ବି ଭାଇ ଆପଣଙ୍କୁ କହିଛନ୍ତି କି ଆପଣ ଗାଡି ନବା, ଭାଇ ଫାଷ୍ଟ ତ ଭାଇ ଇନଭେଷ୍ଟ କରୁଛନ୍ତି, ସେଥିପାଇଁ ସିଏ ତାଙ୍କ ହିସାବରେ ଉଠେଇଛନ୍ତି। କିନ୍ତୁ ଯଦି ବି ଆପଣ ବି ଇନଭେଷ୍ଟ କରୁଛନ୍ତି ନା ଭାଇ, ଆପଣ ବି ଦେଖନ୍ତୁ ଗାଡି, ମାନେ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ ନିଅନ୍ତୁ, ଚାଖନ୍ତୁ, ପରଖନ୍ତୁ, ମେକାନିକ କୁ ଦେଖାନ୍ତୁ କି ଭାଇ ବନ୍ଧୁ କୁଟୁମ୍ବ ଯାହାକୁ ଦେଖାନ୍ତୁ।
100 ଥର ଆସିକି ଟେଷ୍ଟ ଡ୍ରାଇଭ ନିଅନ୍ତୁ, ଆମେ ଦବା ପାଇଁ ରାଜି ଅଛୁ। 100ଟା ଲୋକଙ୍କୁ ନେଇକି ଆସନ୍ତୁ, ଆମେ ଦବା ପାଇଁ ରାଜି ଅଛୁ। ଆପଣ ଆପଣଙ୍କ ହିସାବରେ ନିଅନ୍ତୁ। ମୁଁ କହିଦଉଛି ଏଟା ଭଲ ଗାଡି, ମୋ ହିସାବରେ ନିଅନ୍ତୁ। ଆପଣ ନିଜେ ଆସନ୍ତୁ, ଟେଷ୍ଟ ଡ୍ରାଇଭ ନିଅନ୍ତୁ, ଗାଡି ନିଅନ୍ତୁ। ଦେଖନ୍ତୁ, ୟା ପୂର୍ବରୁ ବାଲାଜୀ ଯୋଉମାନେ ସବୁ ଭିଡିଓ ବି କରିଛନ୍ତି, ୟା ପୂର୍ବରୁ ଯୋଉ ଭିଡିଓ ହେଇଛି, ଲୋକ ମତେ କହିଛନ୍ତି, ଭାଇ ମୁଁ ଆଡଭାନ୍ସ ପଠେଇ ଦଉଛି।
ହଁ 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 ଆଜ୍ଞା ଆଜ୍ଞା
ମୁଁ ଆଜି ସକାଳେ ଜଣେ କଷ୍ଟମର ଆସିଥିଲେ। ସେ କହିଲେ, ଭାଇ ମୁଁ ଆପଣଙ୍କ କଥାଟା ଭଲ ଲାଗିଲା, ମୁଁ ଏତେ ବାଟ ଆସିଲି, ନହେଲେ ମୁଁ ବଲାଙ୍ଗୀରରୁ ଆସିଥିଲି।
ହଁ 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 ଆଜ୍ଞା ଆଜ୍ଞା ହଁ ହଁ
ସେ ଆଡଭାନ୍ସ ଦେଇଗଲେ। ସେ ମତେ ବାରମ୍ବାର ଫୋନ, ଭାଇ ମୁଁ ଆଡଭାନ୍ସ ପଠେଇ ଦଉଛି, ଗାଡି କାଲିକି ନେଇଯିବ। ମୁଁ କହିଲି, ନାଇଁ, ଆପଣ ନିଜେ ଆସି ଗାଡିଟା ଦେଖନ୍ତୁ ଫାର୍ଷ୍ଟ।
ଦେଖନ୍ତୁ, ହଁ।
ଯଦି ଆପଣ ଭଲ, ସେ ଲକ୍ଷେ ଟଙ୍କା ହେଲେ ବି ଗୋଟେ କଷ୍ଟମର ଗୋଟେ ସେତିକି ଇଏ ଦେଖିକି ଗୋଟେ ଗାଡିଟା ଆମକୁ ଆଡଭାନ୍ସ ଦବ।
ହଁ ହଁ ଆଜ୍ଞା ଆଜ୍ଞା
ସେ ଲୋକଙ୍କୁ ମୁଁ କଣ କହିଲି? ମୁଁ କହିଲି, ଆପଣ ନିଜେ ଆସନ୍ତୁ ସାର୍, ଆପଣ ଗାଡି ଦେଖନ୍ତୁ, ଯଦି ଆପଣ ଗାଡିଟା ଭଲ ଲାଗିଲା ତାହେଲେ ଆପଣ ଆଡଭାନ୍ସ ଦିଅନ୍ତୁ। ମୁଁ ଆପଣ ଆଗୁଆ କାହିଁ ମୁଁ ଆଡଭାନ୍ସ ରଖିବି?
ସେଇଆ ସେଇଆ
ଫାର୍ଷ୍ଟ କଥା ହେଲା ସେ। ଆଉ ବହୁତ ଅଛନ୍ତି, ମାନେ କିଛିଟା ସୋରୁମ ବାଲାଙ୍କ ପାଇଁ, କିଛିଟା ହଉଛନ୍ତି ମାନେ ଖରାପ ହେଇଯାଇଛନ୍ତି।
ମାର୍କେଟ ଖରାପ, ହଁ।
ବାସ୍, କିନ୍ତୁ ଆମର ତ ସେମିତି ନାହିଁ ନା। ଛୋଟ ସୋରୁମ ଭାଇ, ଛୋଟିଆ ସୋରୁମ, ଛୋଟିଆ ଇନଭେଷ୍ଟ, ଗୋଟେ ବିକିଲେ ଗୋଟେ ଆଣିବି। ଆଉ ସେମିତି ନାହିଁ ଗଦେଇକି ରଖିକି ଲୋକଙ୍କୁ ହଇରାଣ କରିବା।
ତ ତାପରେ ଭାଇ ଆମେ ଆଉ ଗୋଟେ ଗାଡି ଦେଖିବା, ସିଏ ବି ପୁଣି ବେଷ୍ଟ ଗାଡି ଦବା, ନାଇଁ କି?
ଇଏ ବି ବେଷ୍ଟ ଗାଡି ଦେବେ।
ମାନେ ଭାଇ ଯେତେ ବି ଗାଡି ଦେଖିବା, ମାନେ ଏକ ସେ ବଢକର ଏକ ଗାଡି ଆମ ପାଖରେ ରହିଛି। ତ ଆପଣ ମାନେ ନିଜେ ଭିଜିଟ କରିବେ, ଦେଖିବେ। ବ୍ରିଓ ଭାଇ କେବେ ଅଛି?
2017 ଲାଷ୍ଟ ଗାଡି। 17 ଲାଷ୍ଟ ଗାଡି। ଏଟା ଆପଣଙ୍କର ଏସ୍ ମଡେଲ ରହିବ। ଆଉ 2017-18 ବ୍ରିଓ ଆପଣ କୋଉଠି ପାଇବେନି ମୁଁ ଭାବୁଛି। 17-18 ବ୍ରିଓରେ ଏଟା ଲାଷ୍ଟ ବ୍ରିଓ ଥିଲା ଏଗୁଡା। ଲାଷ୍ଟ, ମାନେ କମ୍ପାନୀ ଏଟା ବନ୍ଦ କରିବା ପୂର୍ବରୁ ଲାଷ୍ଟ ଥିଲା। ହଁ, ଥିଲା। ତ ଏଇଟା ଆପଣଙ୍କୁ ପ୍ରାଇସ୍ ରହିବ ମାତ୍ର 2,85,000 ଟଙ୍କା।
2 ଲକ୍ଷ 85।
5 ବର୍ଷ ଫାଇନାନ୍ସ କରି ନେଇପାରିବେ। 50ରୁ 60 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଇକି।
ଡାଉନ ପେମେଣ୍ଟ ଦେଇକି, ନାଇଁ କି? ମାନେ ଭାଇ ଆରାମସେ ଗୋଟେ ନେଇକି ଯିବେ ସୁଇଫ୍ଟ। ମାନେ ଯଦି ଆପଣ ମାନେ ଚାହୁଁଛନ୍ତି ଗୋଟେ ନା ସେଇ କମ୍ପାରିଜନ ରେ ଗାଡି ଗୋଟେ ନବା ପାଇଁ, ତ ନେଇକି ଯିବେ ଗୋଟେ ଦମଦାର, ମାନେ ହାଚବ୍ୟାକ ରେ ମାନେ ଆପଣ ମାନେ କମ୍ଫର୍ଟେବଲ ସହିତ ପାଇବେ।
ବଢିଆ ଗାଡି ଆପଣଙ୍କର। ବଢିଆ ଗାଡି।
ମାତ୍ର ଡାଉନ ପେମେଣ୍ଟ 50,000 ଟଙ୍କା ଦେବେ।
50,000 ଟଙ୍କା।
ତାପରେ ଭାଇ ଗୋଟେ ମାନେ 7 ସିଟର ଗାଡି ଦବା ନା ମଲ୍ଟି ଭେହିକଲ ଗାଡି ନଙ୍ଗା ଗାଡି ଆମ ପାଖରେ ରହିଛି ଇକୋ।
ଗାଡି ଦେଖିବା। ଗୋଟେ ନଙ୍ଗା ଗାଡି ଦେଖିବା।
ତ ଭାଇ ଏଇଟା କେବେକା ଅଛି?
ଇକୋ ରହିବ ଆପଣଙ୍କର 2023ର ଗାଡି। 23ର ଗାଡି ରହିବ, ଗୋଟେ ସିଙ୍ଗଲ ରୁପିଜ ବି ଖର୍ଚ୍ଚ ନାହିଁ। ଯଦି ଆପଣ ଆସି ବାହାର କରିଦେବେ ନା, ମାଗଣା ଦେଇଦେବି ଗାଡି। ମାଗଣା ଦେଇଦେବି। ଯଦି ଆପଣ ଆସି କହିଦେବେ ଗାଡିରେ ଖର୍ଚ୍ଚ ଅଛି।
ମାନେ ଭାଇ ଆଜି ଭାଇଙ୍କର ଗାଡି ନେଇକି ଭାଇ ଆଜି ପୁରା ଫୁଲି କନଫିଡେଣ୍ଟ।
ହେଲା। ଫୁଲି କନଫିଡେଣ୍ଟ, ମୋ ଗାଡି ଭଲ ଅଛି, ମୁଁ ଫୁଲି କନଫିଡେଣ୍ଟ। 7 ସିଟର ନୁହଁ ଗାଡି, 5 ସିଟର ୱିଥ୍ ଏସି। କିନ୍ତୁ ପଛରେ ଯୋଉଟା ସିଟ୍ ଲାଗି ଯାଇଛି।
ଲାଗି ଯାଇଛି।
ଏଇଟା ବି 50 ନା 52 ହଜାର ଚାଲିଛି। କୋଉଠି ଦେଖନ୍ତୁ ଗୋଟେ ଦାଗ ନାହିଁ କି ଆମେ ଆଣିକି କଲର ଟଚ ଅପ୍ କରିନୁ। ଯାହା ଦେଖୁଛନ୍ତି ଓରିଜିନାଲ ଅଛି। ଏଇ ଭୁବନେଶ୍ୱର ମାଲିକ ଥିଲା। ବହୁତ ବଢିଆ ଅଛି ଗାଡି। ଥରେ ଆସି ଗାଡି ଦେଖନ୍ତୁ, ନେଇକି ଯାଇପାରିବେ।
କେତେ ରଖିଛନ୍ତି ପ୍ରାଇସ୍?
ପ୍ରାଇସ୍ ରଖିଛି ବେଶୀ ନାହିଁ, 4,70,000 ଟଙ୍କା। ସେଥିରେ ପୁଣି ନେଗୋସିଏସନ ହବ।
ନେଗୋସିଏସନ କରିବେ। ଡାଉନ ପେମେଣ୍ଟ କେତେ? ଲକ୍ଷ, ଲକ୍ଷ 20 ଲାଗିବ?
ଲକ୍ଷେ, ଲକ୍ଷେ 20 ଭଳିଆ ଡାଉନ ପେମେଣ୍ଟ ଦିଅନ୍ତୁ, ଫାଷ୍ଟ ଓନର ଗାଡି ଆପଣ ଫାଇନାନ୍ସ କରିକି ନେଇପାରିବେ।
ନେଇକି ଯିବେ। ତାପରେ ପୁଣି ଆମେ ଆଉ ଗୋଟେ ଗାଡି ଦେଖିବା ଭାଇ, ଆମ ପାଖରେ ରହିଛି ମାନେ କମ୍ପାକ୍ଟ ଏସୟୁଭି ରେ ଯଦି ଆପଣ ମାନେ ଚାହୁଁଛନ୍ତି ଗୋଟେ ମାନେ ନବା ପାଇଁ, ସନରୁଫ ମଡେଲ ର ଗାଡି ଆମ ପାଖରେ ରହିଛି। ତ ଭାଇ ଏଇଟା କେବେକା ରହିଛି?
ଏଇଟା ରହିବ ଆପଣଙ୍କର
WRV।
ମୁଁ ଆପଣଙ୍କୁ ଗୋଟେ ୱାଗନର ପ୍ରାଇସ ରେ ଗୋଟେ ଡିଜେଲ ଗାଡିଟେ ଦଉଛି, ସେଟା ପୁଣି ହଣ୍ଡାର।
ହୋଣ୍ଡାର ପୁଣି ମାନେ ଆପଣ ମାନେ ନେଇକି ଯାଇପାରିବେ ଗୋଟେ WRV ଭଳିଆ ଗାଡି।
WRV।
କେବେକା ଅଛି କହିଲ ଭାଇ ଏଇଟା?
ଏଇଟା ରହିବ 2019ର ଗାଡି।
19 ର।
19 ଗାଡି। ଏଥିରେ ଦିଟା, ସରି, ଚାରିଟା power window, music system, touch screen, ମାନେ ତା ସହିତ ଆପଣଙ୍କର କଣ କହିଲେ ଏୟାର ବ୍ୟାଗ, ସବୁ ଏଥିରେ ଇନବିଲ୍ଟ ଅଛି। ସବୁ ଇନବିଲ୍ଟ ଅଛି। ପ୍ରାଇସ୍ ରହିବ, ଦେଖନ୍ତୁ, ଏଇଟା ଗୋଟେ କହିବାକୁ ଗଲେ ଗୋଟେ ଏସୟୁଭି ରେ ଯାଉଛି ଭାରି। ଆପଣଙ୍କୁ ୱାଗନର ପ୍ରାଇସ୍ ରେ ଏସୟୁଭି, ମାନେ ଏଇଟା ୱାଗନର ପ୍ରାଇସ୍ ରେ ମୁଁ ଦେବି 4,70,000 ଟଙ୍କା।
4 ଲକ୍ଷ 70।
70,000 ଟଙ୍କା।
ମାନେ ଭାଇ 19 ର ପୁଣି।
2019ର। 19 ର।
ମାନେ ଭାଇ 19 ର ୱାଗନର ଆପଣ ମାନେ ନେବେ ସେଇ ମାନେ ପାଖାପାଖି 4.5 ଲକ୍ଷ, 4 ଲକ୍ଷ 70।
4 ଲକ୍ଷ 70।
କିନ୍ତୁ ସେଇ ପ୍ରାଇସ ରେ ଆପଣ ମାନେ ନେଇକି Comfortable WRV ଗୋଟେ ନେଇକି ଡିଜେଲ ପୁଣି।
WRV। ପୁଣି ଡିଜେଲ। ମାଇଲେଜ ପୁରା ଗ୍ୟାରେଣ୍ଟି ଦଉଛି ବାଲା ଯେ 23-24 ରୁ କମିବନି mileage।
କମିବନି ଆଁ?
ପୁରା ଗ୍ୟାରେଣ୍ଟି। ଆପଣ ଚେକ୍ କରନ୍ତୁ, ତାପରେ ମତେ ପଇସା ଦେବେ।
ପଇସା ଦେବେ, ନାଇଁ କି? ଡାଉନ ପେମେଣ୍ଟ କେତେ, 70 80?
70 80।
70 80 ଦେବା।
5 ବର୍ଷ ପାଇଁ ଫାଇନାନ୍ସ ହବ 19 ର ଗାଡି।
ହେଇଯିବ, ନାଇଁ କି? ତାପରେ ପୁଣି ଦବା ଆମେ ବାଲେନୋ ଦବା, ସିଏ ବି ପୁଣି ଗୋଟେ ଜବରଦସ୍ତ ଗାଡିର ମାନେ ପଟିଆ ରେଜିଷ୍ଟ୍ରେସନ ସହିତ 1108 ନମ୍ବର।
ବାଲେନୋର 2018, 17 ଲାଷ୍ଟ ଗାଡି, 18 ର। ଏଇଟା ଆରଏସ୍ ମଡେଲ ରହିବ। ଏଇଟା ବାଲାଜୀ ଦେଖ, ସେ କୋଉ ଡିଲର କଣ ଦଉଛି ମୁଁ ଜାଣିନି। ମୁଁ ତମକୁ ଗୋଟେ କଥା କହୁଛି, ଆରଏସ୍ ମାନେ ପୁରା ଟପ୍ ଏଣ୍ଡ ମଡେଲ। ଆପଣଙ୍କୁ ଗୋଟେ କେତେରେ ଦେବି କୁହନ୍ତୁ? ମାତ୍ର 40,000 ଚାଲିଛି।
17। 17।
17 ଲାଷ୍ଟ ଗାଡି, ହଁ।
ସେଇ ପାଖାପାଖି ପ୍ରାଇସ ରେ ଦେଇଦିଅ।
ଦେଇଦବା?
ହଁ।
ଛାଡ, ଦେଇଦବା 4,65,000।
4,65,000।
4,65।
ମାନେ ଭାଇ, ସେଇ ପ୍ରାଇସ ରେ ଆପଣ ମାନେ ଚାହୁଁଛନ୍ତି ଗୋଟେ ନବାକୁ ବାଲେନୋ ଗାଡି, ସେ ତାକୁ ବି ଆପଣ ମାନେ ନେଇକି ଯିବେ 4 ଲକ୍ଷ ଭାଇ, ହେଇଯିବ ନାଇଁ କି?
4,65। 5 ବର୍ଷ ପାଇଁ ଇସ୍ୟୁ ଫାଇନାନ୍ସ। 5 ବର୍ଷ।
ଆକୁ ଡାଉନ ପେମେଣ୍ଟ ସେ ଲକ୍ଷେ ଦେଢ ଲକ୍ଷ।
ସେଇ ଅଣ୍ଡର ଲକ୍ଷ, ଅଣ୍ଡର।
ସେଇ ଲାଗିବ ତ ନାଇଁ କି? ଅଣ୍ଡର ଲକ୍ଷ, ଲକ୍ଷ ଯିବାନି ନାଇଁ କି?
ଅଣ୍ଡର ଲକ୍ଷ।
ତା ଭିତରେ ଆମେ ସାରିଦବା। ତାପରେ ପୁଣି ଦବା ଗୋଟେ ୱାଗନର ଗାଡି ଦବା।
ଦବା ତ?
ଦବା ନା, ଛାଡିବା କଣ ପାଇଁ? ହେଲେ ଏଇଟା କଣ ନମ୍ବର ଫମ୍ବର ଚେଞ୍ଜ ଚାଞ୍ଜ ହେଇଯିବ?
ଅଲରେଡି ଚେଞ୍ଜ ହେଇଯାଇଛି।
ହେଇଯାଇଛି।
OD 02 ଆସିଯାଇଛି। ହେଲା, ମୁଁ ଖାଲି ଆଣିକି ଲଗେଇନି, ଲାଗିଯାଇଛି।
ଲାଗିଯାଇଛି।
ଆଉ ଏଇଟା ଭୁବନେଶ୍ୱର 1 ବର୍ତ୍ତମାନ ଅଛି। ଆରଟିଓ ହେଲା ଭୁବନେଶ୍ୱର 1। ଇଏ ବାଲାଜୀ ଦେଖ, ମୁଁ ସେ ଗାଡି ତ ଆପଣ ଦେଖିଥିଲେ। ଏ ଗାଡି ଦେଖନ୍ତୁ। 30,000 ଚାଲିଛି, first owner.
First owner.
First owner, 30,000 ଚାଲିଛି।
ଆପଣଙ୍କୁ ଏମିତିଆ କଲେକ୍ସନ ମିଳୁଛି କୋଉଠୁ?
ଷ୍ଟେପିନ ବି ୟୁଜ ହେଇନି। ଷ୍ଟେପିନ ବି ୟୁଜ ହେଇନି। ଦେଖିବାକୁ ଚାହୁଁଛନ୍ତି କି ଷ୍ଟେପିନ ଟା?
ଷ୍ଟେପିନ ତ ମାନେ ଦେଖିବା ତା ପାଇଁ ହେଲେ ମାନେ ଗାଡି ହଁ, ହେଲେ ଭାଇ, କେତେ କଣ ମାନେ ଦେବେ ଆକୁ କହିଲେ ଦେଖିବା।
ଷ୍ଟେପିନ ୟୁଜ ହେଇନି ଗାଡି। କହିଲେ ଫୋନ ପେ ରେ ପଇସା ଦେବେ, କେତେ ଓନରସିପ କରିକି ପଳେଇବେ।
ଓନରସିପ କରିକି ପଳେଇ, ମାନେ ଅଣ୍ଡର ଲକ୍ଷ ଭିତରେ।
92।
92।
92।
ମାନେ
3 ବର୍ଷ ରହିଲା ଭ୍ୟାଲିଡିଟି। 2037 ପର୍ଯ୍ୟନ୍ତ ୟାର ଟ୍ୟାକ୍ସ। ପେପର ସବୁ ଅପଡେଟ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ସବୁ ଏଥିରେ ହେଇଯାଇଛି। କିଛି ଆପଣ କରିବା ଦରକାର ନାହିଁ। ଫାଷ୍ଟ ଓନର ଗାଡି, ମାତ୍ର 39,000 ସମଥିଙ୍ଗ ଚାଲିଛି। ସେଇଟା ବି ମୁଁ କହିବିନି, ଆପଣ ଗୋଟେ ଲୋକ ନେଇକି ଆସନ୍ତୁ, ସେ ଦେଖିକି କହିବେ।
ଦେଖିକି କହିଦେବେ।
କୋଉଠି ଗୋଟେ ମାନେ କଣ କହିଲେ, ମାନେ ଆକ୍ସିଡେଣ୍ଟ ନାହିଁ କି ଟଚ୍ ଅପ୍ ନାହିଁ। ଓରିଜିନାଲ ପେଣ୍ଟରେ ଗାଡି ଅଛି। 92,000ରେ ମୁଁ ଆପଣଙ୍କୁ ଓନରସିପ ସହିତ କରିକି ଦେବି।
କରିକିଦେବା ନାଇଁ କି? ମାନେ ଭାଇ, ଆଜି ଅଣ୍ଡର ଲକ୍ଷ ଭିତରେ ଗୋଟେ ନାଇଁ, ଦିଟା ନାଇଁ, ତିନିଟା ନାଇଁ, ବର୍ତ୍ତମାନ ଆମ ପାଖରେ ଆଉ ଗୋଟେ ହେଲେ ଅଛି।
ଆଉ ଗୋଟେ ବି ବଢିଆ ରେଟରେ ଦେଇଦବା।
ଦେଇଦବା।
ହଁ।
ଦବା ତ ଟୋଟାଲି ଆମ ପାଖରେ 13ର ଗାଡି ରହିଛି।
13ର ଗାଡି। 13 ଗାଡି।
ୱାଗନର କେବେ?
First owner.
First owner.
ଆଜି କୌଣସି ଗାଡି ସେକେଣ୍ଡ ଓନର।
ସେକେଣ୍ଡ, ସବୁ ଫାଷ୍ଟ ନାଇଁ କି?
First owner.
ଆଜ୍ଞା।
କେତେ ଦବା?
କେତେ, ସେଇ ଅଣ୍ଡର 2 ଭିତରେ ଦା ନା ଦେଢ ଭିତରେ ଦା ନା ସେ ପାଖାପାଖି ପ୍ରାଇସ ରେ ଦା?
2.10।
2.10।
2.10।
2.10 ମାନେ 2.10।
ମାନେ ଏଇଟା ପୁରା ଫିକ୍ସ 2.10। 2013 ଗାଡି।
13 ଗାଡି ନାଇଁ କି? ମାନେ ଭାଇ, ଖାଲି ରାସ୍ତା ସାଇଡ ରେ ଅଛି ବୋଲି, ରାସ୍ତାରେ ତ ଜାଣିଛନ୍ତି, ହାଇୱେ ସାଇଡ ରେ ଅଛି ମାନେ ସେ ଧୂଳି ହବ।
ଧୂଳି ହବ।
ଆଉ ସେ ଧୂଳି ସେ ଚଲେଇକି ଦେଖନ୍ତୁ।
ଚଲେଇକି ଦେଖନ୍ତୁ। ମେକାନିକ ଡାକନ୍ତୁ, ଚଲେଇକି ଦେଖିବେ। ଧୂଳିରେ ଦେଖନ୍ତୁ।
ଧୂଳି ଆଜ୍ଞା, ଗାଡି କି ଦେଖନ୍ତୁ।
ଲୋକକୁ ଦେଖନ୍ତୁ। ବାସ୍।
କଣ୍ଡିସନ କୁ ଦେଖନ୍ତୁ।
Condition ଦେଖନ୍ତୁ।
ଆଜ୍ଞା, ଆଉ ପ୍ରାଇସ୍ ବି ଟିକେ ଦେଖନ୍ତୁ।
ପ୍ରାଇସ୍ ବି ଦେଖନ୍ତୁ। ଠିକ କଥା।
ତ ସେଇ ସବୁ ଜିନିଷକୁ ଦେଖିବେ, ତାପରେ ଯାଇ ଗାଡି ଫାଇନାଲ କରିବେ। ହେଲେ ଭାଇ, ଏଇଟା ତ ଫାଇନାନ୍ସ ହବନି?
ହେଇଯିବ।
ହେଇଯିବ?
ହଁ।
କେତେ, 2 ବର୍ଷ?
2.5 ବର୍ଷ ଫାଇନାନ୍ସ ହବ।
2.5 ବର୍ଷ ହେଇଯିବ। ଡାଉନ ପେମେଣ୍ଟ କେତେ, ଲକ୍ଷେ?
ହଁ, 60-70 ହଜାର ଟଙ୍କା ଦେଲେ ବି ନେଇଯିବ।
ହେଇଯିବ ନାଇଁ କି? ତ ଆଜି ଦେଖିଲେ ଭାଇ ହାଇୱେ ହ୍ୱିଲ୍ସ ରେ ଭିଡିଓଟା ଟିକେ ହେଇପାରେ ଲଙ୍ଗ ହେଇଛି, କିନ୍ତୁ ଜିନିଷଟା କଣ କହିଲେ, ଆପଣଙ୍କୁ ଏଲାବୋରେଟ କରୁ କରୁ ମାନେ ଟାଇମ ଟିକେ ଲାଗି ଯାଇଛି।
time
ତ ଯଦି ବି ମାନେ ସେ ଦେଖନ୍ତୁ, ଜିନିଷ କଣ କହିଲେ, ସେତିକି କ୍ଲାରିଫାଏ ନ କରିଲେ ଭାଇମାନେ ବି ବୁଝିପାରନ୍ତିନି।
ବାସ୍, ବାସ୍।
ତ ସେଇଥିପାଇଁ ଆପଣଙ୍କୁ କ୍ଲାରିଫାଏ ଦବା ପାଇଁ ହିଁ ଆଜିକା ଭିଡିଓଟି ଟିକେ ଲେନ୍ଥି ହେଇଯାଇଛି। ଯଦି ବି ଆପଣମାନେ ଚାହୁଁଛନ୍ତି କୌଣସି ବି ଗାଡି ଦେଖିବା ପାଇଁ କିମ୍ବା ନବା ପାଇଁ, ତ ଆରାମସେ ଭିଜିଟ ମଧ୍ୟ କରିବେ। ଭାଇ କହିଛନ୍ତି କେମିତି କଣ ଆସି ପହଞ୍ଚିବାକୁ ପଡିବ, ନହେଲେ ତ ନମ୍ବର ଫ୍ଲାସ୍ ଅଛି, ଆରାମସେ କଲ୍ କରି visit ମଧ୍ୟ କରିବେ।
ଆରାମସେ ଆସନ୍ତୁ, ଅଦରୱାଇଜ ପୁରା ମ୍ୟାପ ଫଲୋ କରିକି ଆସିପାରିବେ। ମତେ ଫୋନ କରିକି ଆସିପାରିବେ। ନହେଲେ ଯାହାକୁ ପଚାରିପାରିବେ ସେ ପହଞ୍ଚି
ପହଞ୍ଚି ପାରିବେ, କିନ୍ତୁ ଯେମିତି ହେଲେ ଆସିପାରିବେ।
ଆସନ୍ତୁ।
ଠିକ ଅଛି।
ଆସନ୍ତୁ ନିଶ୍ଚିତ। କାରଣ ଶୀତ ଦିନ ହେଲା, ଗୋଟେ ଭଲ ଗାଡିଟେ ନିଅନ୍ତୁ, ଚଲାନ୍ତୁ। ଆଉ କାହିଁ ଥଣ୍ଡାରେ ବୁଲିବେ? ଗୋଟେ ବାଇକ୍ ଚଲେଇବେ, ଗୋଟେ ବାଇକ୍ ଟାକୁ 1.5 ଲକ୍ଷ ଦେଇ କିଣିବେ।
କିଣିବେ।
ଆମର ଗୋଟେ ଲକ୍ଷ ଟଙ୍କା ଭିତରେ ଗୋଟେ ଗାଡିଟେ ନିଅନ୍ତୁ।
ନିଅନ୍ତୁ।
ନା ନାଇଁ? ଆଉ ଯଦି ଆପଣ ଚାହୁଁଛନ୍ତି ଗୋଟେ ଆଇଫୋନ କିଣିବା ପାଇଁ, ଆଇଫୋନ କିଣନ୍ତୁ, ମନା କରୁନି। ଆଇଫୋନ ଟାକୁ ଫାଇନାନ୍ସ କିଣିବେ ଆଉ କ୍ୟାଶ କିଣିବେ।
ଠିକ ଅଛି, ତ ଧନ୍ୟବାଦ ଆପଣ ଆପଣ ମୂଲ୍ୟବାନ ସମୟ ଦେଇକି ଏଟା ସବୁ ଡିଟେଲ୍ସ କରିଦେବେ ଭାଇମାନଙ୍କୁ। ଧନ୍ୟବାଦ।